ଓଡ଼ିଶାର ଯୋଉ କଲଚର, ସେ ସଂସ୍କୃତିଟା ବହୁତ ହି ୟୁନିକ୍ ଅଛି। I think ଯୋଉ ପରସ୍ପରଙ୍କ ଭିତରେ ଯୋଉ ପ୍ରେମ ଆଉ ଯୋଉ ଏକତା, ସେଇଟା ମୁଁ ସେଇଟା ବହୁତ ମିସ୍ କରେ। ଆପଣ ମତେ ଗୋଟେ ଜିନିଷ କୁହନ୍ତୁ, ପଦ୍ମ ଫୁଲ କେବେ ବି ପୁରା ସଫା ପାଣିରେ ଥାଏ କି?
ନା, ସେ ପଙ୍କରୁ ଜାତ। ପଙ୍କଜ ମ୍ୟାଡାମ, ତାକୁ ପଙ୍କଜ କୁହାଯାଏ।
ଏକ୍ଜାକ୍ଟଲି। ଭାରତର ସଂସ୍କୃତିରେ ଆମେ ଏଇ ଫୁଲକୁ ବହୁତ ପବିତ୍ର ମାନୁଛୁ।
ମାନୁଛୁ।
ପବିତ୍ର ଫୁଲ ମାନୁଛୁ। ତ ଏଇ ମନ୍ଦିର ସବୁ ଧର୍ମର ଲୋକମାନଙ୍କ ପାଇଁ ଅଛି। ସେଥିପାଇଁ ଆଜ ଏ ରେସ୍ପେକ୍ଟ କିଛି ବି ମୂର୍ତ୍ତି କିମ୍ବା ଫଟୋଜ ଆପଣ ଦେଖିବେନି ମନ୍ଦିର ଭିତରେ। ତ ଇଟ୍ is open କି ସବୁ ଧର୍ମର ଲୋକ ନିଜ ବିଶ୍ୱାସ ଅନୁସାରେ ଆସିକି ସେମାନେ ପ୍ରାର୍ଥନା କରିପାରିବେ।
ଆଚ୍ଛା, ପଖାଳ କେମିତି ଡିସ୍କ୍ରାଇବ କରନ୍ତି ଆପଣ ଟିକେ ମତେ କୁହନ୍ତୁ। ଆପଣ କେମିତି ଫରେନର ମାନଙ୍କୁ, ଯୋଉ ବିଦେଶର ଲୋକମାନେ, ଆପଣ ପଖାଳ କେମିତି ଡିସ୍କ୍ରାଇବ କରନ୍ତି?
ତ ବହୁତ ଡିଫିକଲ୍ଟ ଅଛି ମାନେ ସେ ଫିଲିଙ୍ଗସକୁ ସେୟାର କରିବା।
ଖାଦ୍ୟ ତା ସହିତ।
ବିଭିନ୍ନ ଭେରାଇଟି ଖାଦ୍ୟ ଥିବ, ତା ସାଙ୍ଗରେ ଆମ୍ବ ଥିବ, ମାଛ ଥିବ। ଇଏ ମନ୍ଦିରର ଗୋଟେ ୟୁନିକ୍ ମାନେ କନସେପ୍ଟ ଅଛି କି ଉପାସନା ସାଥେ ସାଥେ ସେବା। ଏଇ ଦିଟା ଇନସେପାରେବଲ ଅଛି, ଏଇଟା ବିଲକୁଲ ଅଲଗା କରିପାରିବାନି ଆମେ। ମନ୍ଦିରରେ 9 ଏଣ୍ଟ୍ରାନ୍ସେସ୍ ଅଛି, ନଅଟା ଦ୍ୱାର ଅଛି। ଆଉ ଏଇଟା ସିମ୍ବଲାଇଜ କରୁଛି କି ୟୁନିଟି ଅଫ ଅଲ୍ ରିଲିଜନ୍ସକୁ ସିମ୍ବଲାଇଜ କରୁଛି। ବିଭିନ୍ନ ଧର୍ମର ଲୋକ ଆସିପାରିବେ, ବିଭିନ୍ନ ଜାତିର ଲୋକ। ଯଦି ଜଣେ ଡକ୍ଟର ଅଛି କି ଇଞ୍ଜିନିୟର ଅଛି କି ଟିଚର ଅଛି କି ଷ୍ଟୁଡେଣ୍ଟ ଅଛି, ସେ କୋଉ ଭଳିଆ ନିଜ ଲାଇଫରେ କିଛି ଚେଞ୍ଜ ଆଣିପାରିବ, ସମାଜରେ କିଛି ଚେଞ୍ଜ ଆଣିପାରିବ। ସୋ ୱର୍ସିପ୍ ଆଣ୍ଡ ସର୍ଭିସ ସେମାନେ କେମିତି ସାଥେ ସାଥେ ଚାଲିପାରିବେ। ମୋର ଗୋଟେ ବହୁତ ସ୍ପେଶାଲ କନେକ୍ସନ ଅଛି ରଜ ଫେଷ୍ଟିଭାଲ ସାଙ୍ଗରେ। ଗୋଟେ ତ ଯୋଉ ଖାଦ୍ୟ ମିଳିବ, ରଜ ସ୍ପେଶାଲିଟି ସବୁ ପୁରା ମାନେ ପ୍ରତ୍ୟେକ ଘରରେ ୟୁନିକ୍ ୟୁନିକ୍ ଡାକିବେ ସମସ୍ତେ।
ପୋଡ଼ପିଠା। ଆପଣଙ୍କୁ ଡାକୁଥିବେ ସମସ୍ତେ।
ତ ସେଇଟା ତ ଥିଲା, ପ୍ଲସ୍ ଯୋଉ ଦୋଳିରେ ଏନ୍ଜୟ କରିବା, ଅଳତା ଲଗେଇବା।
ନମସ୍କାର, ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶର ଆଉ ଗୋଟେ ଏପିସୋଡ ଆପଣ ଦେଖିବା ଆରମ୍ଭ କରିଛନ୍ତି। ଆମେ ଅଛୁ ଆଜି ଲୋଟସ୍ ଟେମ୍ପଲରେ, ଯାହାକୁ ବାହାଇ ହାଉସ୍ ଅଫ୍ ୱର୍ସିପ୍ କହୁଛନ୍ତି। ଆଜି କିନ୍ତୁ ଗୋଟେ ଭିନ୍ନ ପରିଚୟ ନେଇ ଆମେ ଉପସ୍ଥିତ ହେଇଛୁ ସେଇ ଅଫିସରେ, ଇନଫର୍ମେସନ ସେଣ୍ଟରରେ। ଆମ ସହିତ ଅଛନ୍ତି ଜଣେ ଓଡ଼ିଆ ଝିଅ, ନିର୍ଦ୍ଦେଶିକା, Baha'i Office of the Public Affairs, Carmel Tripathi. ଅନ୍ୟାନ୍ୟ ତାଙ୍କର ରହିଛି ଡେଜିଗ୍ନେସନ, କିନ୍ତୁ ଆମେ ତା ବିଷୟରେ ଚର୍ଚ୍ଚା କରିବାନି। ଓଡ଼ିଆ ଝିଅ ଆଜି ଏଇଠି କାମ କରୁଛନ୍ତି ଓଡ଼ିଆ ଅସ୍ମିତା ସହିତ ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ ଅଛି, ଏତେ ବଡ଼ ଏଡିଫିସ୍ ଯେଉଁ ଅଛି, ତାକୁ କେମିତି ଆଗଉଛନ୍ତି ଏବଂ ପେରିଫେରିରେ କ'ଣ କାମ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା ଆଜିର ପଡକାଷ୍ଟରେ। ଆମ ସହିତ ଅଛନ୍ତି କାର୍ମେଲ ତ୍ରିପାଠୀ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଆଜି ଆମେ ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
Thank you.
Madam, ଆମେ ଆଶ୍ଚର୍ଯ୍ୟ ହଉଛୁ, ଆପଣ ଓଡ଼ିଶାରୁ ଆସିଛନ୍ତି, ଏଠି ଡିରେକ୍ଟର ଅଛନ୍ତି। ଆମେ ଦେଖୁଛୁ ଅନେକ ପ୍ରଶାସନିକ ଅଧିକାରୀ ମାନେ, ଆଡମିନିଷ୍ଟ୍ରେସନ ଆଉ ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି। ତା ଭିତରେ ଆପଣ ମଧ୍ୟ ଏଠି ଲୋଟସ୍ ଟେମ୍ପଲରେ ଅଛନ୍ତି। ଆମେ ତା ବିଷୟରେ ଟିକେ କଥା ହେବା, କିନ୍ତୁ ତା ପୂର୍ବରୁ ଓଡ଼ିଆ ଝିଅ ଏଠି ପହଞ୍ଚିଲେ କେମିତି, ସେ ବିଷୟରେ ଟିକେ କଥା ହେବା। ଆଉ ଏଡିଫିସ୍ ବିଷୟରେ ମଧ୍ୟ କଥା ହେବା, ଲୋଟସ୍ ଟେମ୍ପଲ ବିଷୟରେ। ମୁଁ ଖାଲି ପଚାରୁଛି ମ୍ୟାଡ଼ାମ, ଆପଣ ଭୁବନେଶ୍ୱରର ଝିଅ, ଆପଣ ମଧ୍ୟ ଶୁଣିଛି ରମା ଦେବୀରେ ପାଠ ପଢୁଥିଲେ।
ଆଜ୍ଞା।
ଗୁପଚୁପ ଖାଆନ୍ତି ସେଠି?
ଆଜ୍ଞା, ବହୁତ ଭଲ ଲାଗେ ତା ସାମ୍ନାରେ।
ମନ ଅଛି?
ୟେସ୍, ଭେରି ମଚ୍, ବହୁତ ଭଲ ଲାଗେ।
କ'ଣ ଆପଣ ଓଡ଼ିଶାର ମିସ୍ କରନ୍ତି ଓଡ଼ିଆ ଝିଅ ହିସାବରେ, ଯେତେବେଳେ ଆପଣ ଏଇଠି ଅଛନ୍ତି?
ମତେ ଲାଗୁଛି ଓଡ଼ିଶାର ଯୋଉ କଲଚର, ସେ ସଂସ୍କୃତିଟା ବହୁତ ହି ୟୁନିକ୍ ଅଛି। I think ଯୋଉ ପରସ୍ପରଙ୍କ ଭିତରେ ଯୋଉ ପ୍ରେମ ଆଉ ଯୋଉ ଏକତା, ସେଇଟା ମୁଁ ସେଇଟା ବହୁତ ମିସ୍ କରେ। ସେଠି କେବେ ଲାଗେନି କି ଆପଣ କାହାକୁ ଚିହ୍ନି ନାହାନ୍ତି କି ବହୁତ ଷ୍ଟ୍ରେଞ୍ଜର ଫିଲିଂ, କେବେ ସେମିତି ଲାଗେନି ମତେ ଓଡ଼ିଶାରେ। ତ ସେଇ ଜିନିଷଟା ମୁଁ ବହୁତ ମିସ୍ କରେ।
ମିସ୍ କରନ୍ତି। ଏବେ ବି ଗଲେ ଗୁପଚୁପ ଖିଆ ହଉଛି?
ଆଜ୍ଞା, ନିହାତି।
ଏଇଟା ଗୋଟେ ଫନ୍ରୁ ଆମେ ଆରମ୍ଭ କଲେ, କିନ୍ତୁ ଏବେ ସିରିୟସ୍ ଟପିକ୍ ମ୍ୟାଡ଼ାମ ଆସିବା। ଆପଣ ଗୋଟେ ଏତେ ବଡ଼ ଯୋଉ ଲୋଟସ୍ ଟେମ୍ପଲ ପୁରା ହୃଦୟରେ ଏବଂ ଭାଇଚାରା ପାଇଁ, କମ୍ୟୁନାଲ ହାରମୋନି ପାଇଁ ଜଣାଶୁଣେ। ଲୋଗୋ ବହୁତ, ସରକାରଙ୍କର ବହୁତ ଜାଗାରେ ଲୋଗୋ ହେଇଛି। ଆମେ ରିପବ୍ଲିକ ଡେର ପ୍ୟାରେଡରେ ଆମେ ଦେଖୁଛୁ ଆକୁ, ଓଡ଼ିଶାରେ ମଧ୍ୟ ଅନ୍ୟ ଜାଗାରେ ମଧ୍ୟ ଆମେ ଦେଖୁଛୁ, କୋଉଠି ତୋରଣରେ ମଧ୍ୟ ଦେଖୁଛୁ, ଟେଣ୍ଟ ମାନଙ୍କରେ ଦେଖୁଛୁ। ଆକ୍ଚୁଆଲି ଲୋଟସ୍ ଟେମ୍ପଲ ଆଉ ତାକୁ ବାହାଇ ହାଉସ୍ ଅଫ୍ ୱର୍ସିପ୍ ମ୍ୟାଡ଼ାମ କହୁଛନ୍ତି, ଆମ ଦର୍ଶକମାନଙ୍କୁ ଟିକେ କହିବେ କ'ଣ ଆକ୍ଚୁଆଲି ଲୋଟସ୍ ଟେମ୍ପଲ, ଇଏ ବାହାଇ ହାଉସ୍ ଅଫ୍ ୱର୍ସିପ୍ର କନସେପ୍ଟଟା କ'ଣ ମ୍ୟାଡ଼ାମ, ଟିକେ କୁହନ୍ତୁ ଆମକୁ।
ସୋ ଲୋଟସ୍ ଟେମ୍ପଲ, ଯାହାକି ବାହାଇ ଉପାସନା ମନ୍ଦିର ବୋଲି ତା ନାଁ ଅଛି। ବାହାଇ ଉପାସନା ମନ୍ଦିର ପୁରା ଦୁନିଆରୁ ସବୁ ଲୋକମାନଙ୍କ ପାଇଁ ଖୋଲା ଅଛି।
ହଁ ହଁ
ବିଭିନ୍ନ ଦେଶ, ବିଭିନ୍ନ ଜାତି, ବିଭିନ୍ନ ଧର୍ମର ଲୋକ ଆସିକି ଏକା ସାଥିରେ ବସିକି ପ୍ରାର୍ଥନା କରିପାରିବେ। ଏଇଟା ହଉଛି ବାହାଇ ଉପାସନା ମନ୍ଦିରର ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ।
ଆଉ ତାର ଆମେ ଦେଖୁଛୁ ଯୋଉ ସେପ୍ ଅଛି, ଯୋଉ ଲୋଟସ୍ ଟେମ୍ପଲର ଯୋଉ ଆକାର, ଯୋଉ ଲୋଟସ୍ ଭଳିଆ ତିଆରି ହେଇଛି, ତାର ଗୋଟେ ଛୋଟ ଷ୍ଟୋରି ଅଛି, ଯଦି ମୁଁ ସେୟାର କରିବି।
କୁହନ୍ତୁ, ପ୍ଲିଜ। Please, please.
ତ ଆକ୍ଚୁଆଲି ଯୋଉ ଆର୍କିଟେକ୍ଟ ଯେବେ ଡିଜାଇନ ବନାଉଥିଲେ, ତ ସେ ଫର୍ଷ୍ଟ ଭାବିଲେ କି ମୁଁ ପୁରା ଇଣ୍ଡିଆ ବୁଲିବି ଆଣ୍ଡ ବିଭିନ୍ନ ଯୋଉ ପ୍ଲେସେସ୍ ଅଫ ୱର୍ସିପ ଅଛି, ପ୍ରାର୍ଥନା ସ୍ଥାନ ଅଛି ବିଭିନ୍ନ ଧର୍ମର, ମୁଁ ଯାଇକି ସେଇ ଜାଗା ଦେଖିବି।
ଆର୍କିଟେକ୍ଟ ମାନେ ଆପଣ ମ୍ୟାଡାମ କହୁଛନ୍ତି ଫାରିବୁଜ ସାହାବା ଜଣେ ଆମେ ଯାହା ପଢିଛୁ, ରିସର୍ଚ୍ଚ
ମିଷ୍ଟର ଫାରିବୁଜ ଆଜ୍ଞା, କାନେଡିଆନ ଆଜ୍ଞା, ଅଛନ୍ତି।
ଆର୍କିଟେକ୍ଟ ଅଛନ୍ତି।
ତ ସେ ଯେବେ ପ୍ରପୋଜ କରୁଥିଲେ ଏଇ ଡିଜାଇନ, ତ ସେ ବିଭିନ୍ନ ପ୍ଲେସେସ୍ ଅଫ ୱର୍ସିପ ଗଲେ ଆଉ ଦେଖିଲେ କି ସେ କହନ୍ତି କି "I couldn't escape the lotus", ମାନେ ଯୋଉ ଜାଗା ଗଲେ ସେ ଲୋଟସ୍।
ମନ୍ଦିରରେ ହଉ, ଘର ଅଗଣାରେ ହଉ କିମ୍ବା ପୂଜା ପଦ୍ଧତିରେ ହଉ, ଗାଡିଆ ତୁଠରେ ବି ହଉ।
ଆଜ୍ଞା, ସୋ ସବୁ ଜାଗାରେ ସେ ଲୋଟସକୁ ଦେଖିଲେ, ଯୋଉ ପଦ୍ମ ଫୁଲ ଅଛି, ଆଉ ତାଙ୍କୁ ବହୁତ ଭଲ ଲାଗିଲା କି ଏହି ଭାରତର ସଂସ୍କୃତିରେ ଆମେ ଏଇ ଫୁଲକୁ ବହୁତ ପବିତ୍ର ମାନୁଛୁ, ପବିତ୍ର ଫୁଲ ମାନୁଛୁ।
ମାନୁଛୁ।
ତ ଯେବେ ଏଇ ଡିଜାଇନଟା ତିଆରି ହେଲା, ଆଉ ଗୋଟେ ସିଗ୍ନିଫିକାନ୍ସ ଅଛି କି କେମିତି ଯୋଉ ପବିତ୍ରତା ଅଛି ସେଟା ଆମ ଆତ୍ମାରେ ବି ଅଛି। ମାନେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମଣିଷ ତା ଆତ୍ମା ହଉଛି ପବିତ୍ର, କାହିଁକି ସେ ସୃଷ୍ଟିକର୍ତ୍ତା ଜଣେ ଅଛନ୍ତି ଆଉ ସେଇ ପବିତ୍ର ମାନେ ଆତ୍ମା ଆମକୁ ଦେଇଛନ୍ତି ସେ।
ମଣିଷ ଭିତରେ। ଆଚ୍ଛା ଆଚ୍ଛା ଆଚ୍ଛା
ତ ଏଇ ପବିତ୍ର ଫୁଲ ଭଳିଆ କେମିତି ଆମ ଆତ୍ମା ବି ପବିତ୍ର ରହିପାରିବ? ଆପଣ ମତେ ଗୋଟେ ଜିନିଷ କୁହନ୍ତୁ, ପଦ୍ମ ଫୁଲ କେବେ ବି ପୁରା ସଫା ପାଣିରେ ଥାଏ କି?
ନା, ସେ ପଙ୍କରୁ ଜାତ। ପଙ୍କଜ ମ୍ୟାଡାମ, ତାକୁ ପଙ୍କଜ କୁହାଯାଏ।
ଏକ୍ଜାକ୍ଟଲି। ତ ଅଲୱେଜ ମାନେ ଷ୍ଟାଗନେଣ୍ଟ ୱାଟରରେ ମିଳିବ, ଯୋଉଠି
ନାଳ ନର୍ଦ୍ଦମା ପାଣି ଥିବ ସେଇଠି ମିଳେ। ହଁ।
ନିହାତି। ତ ତଥାପି ତା ଭିତରେ ସେ କ୍ଷମତା ଅଛି କି ସେ ପୁରା ପିଓର ଦେଖାଯିବ, ପୁରା ପବିତ୍ର ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ଆଉ ସେଇ ଯୋଉ ଇମ୍ପ୍ୟୁରିଟିରୁ ସେ ଉପରକୁ ଉଠି ପାରିବ।
ଉଠୁଛି, ଆଚ୍ଛା।
ତ ସେଇଭଳିଆ ପୁରା ମାନବ ଜାତିରେ ଯଦି ଆମେ ଆତ୍ମା ଦେଖିବୁ, ତ ଆମ ଆତ୍ମା ବହୁତ ପବିତ୍ର ଅଛି ଆଉ ଆମ ଭିତରେ ସେ କ୍ଷମତା ଅଛି କି we can rise above. ଆମେ ଏଇ ସବୁ ଯୋଉ ଆମ ଭିତରେ ଯୋଉ କୁସଂସ୍କାର ଅଛି କି ଆମ ଭିତରେ ଯାହା ବି ଅନ୍ଧବିଶ୍ୱାସ ଅଛି, ଇଲ୍ ଫିଲିଂ ଅଛି, ଘୃଣା ଅଛି, ସେ ସବୁଠୁ ଆମେ ଉଠି ପାରିବୁ।
ଘୃଣା ଅଛି। ମାନେ ଇଏ ଗୋଟେ ଏତେ ବଡ଼ କନସେପ୍ଟ ଆ ଭିତରେ ଅଛି, ଆମେ ପ୍ରଥମ ଥର ଜାଣୁଛୁ ଯେ ଆମ ଓଡ଼ିଆ ଦର୍ଶକମାନେ ଜାଣୁଛନ୍ତି। ତାହେଲେ that was a concept ଏଇ ଲୋଟସ୍ ଟେମ୍ପଲ। ମ୍ୟାଡ଼ାମ, ଯେତେବେଳେ ଟେମ୍ପଲ କହୁଛନ୍ତି, ଆମକୁ ଲାଗୁଛି ଯେମିତି ଟେମ୍ପଲ ମାନେ ଗୋଟେ ମନ୍ଦିର ହେଇଥିବ, ତା ଭିତରେ କିଛି ଭଗବାନ ଥିବେ, ଦେବତା ଦେବତୀ ଥିବେ, ଷ୍ଟାଚ୍ୟୁ ଥିବ। ଲୋଟସ୍ ଟେମ୍ପଲରେ ମ୍ୟାଡ଼ାମ ଆମେ ଆଜି ଯାହା ଦେଖିଲୁ କିଛି ପାଇଲୁନୁ। ଆମେ ଦେଖିଲୁ କିଛି ବନ୍ଧୁମାନେ ଆସୁଛନ୍ତି, କି ଖ୍ରୀଷ୍ଟିଆନିଟିରୁ ପ୍ରେୟାର କରୁଛି, କି ଇସଲାମରୁ ପ୍ରେୟାର କରୁଛି, ହିନ୍ଦୁଜିମର ପ୍ରେୟାର ପ୍ରଥମେ ହେଲା। ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଏ କ'ଣ ମ୍ୟାଡ଼ାମ, କାହିଁ ମୂର୍ତ୍ତି ନାହିଁ, କିଛି ନାହିଁ, ମାନେ କ'ଣ, what does it mean?
ତ ଏଇ ମନ୍ଦିର ସବୁ ଧର୍ମର ଲୋକମାନଙ୍କ ପାଇଁ ଅଛି। ସେଥିପାଇଁ ଆଜ ଏ ରେସ୍ପେକ୍ଟ କିଛି ବି ମୂର୍ତ୍ତି କିମ୍ବା ଫଟୋଜ ଆପଣ ଦେଖିବେନି ମନ୍ଦିର ଭିତରେ। ତ ଇଟ୍ is open କି ସବୁ ଧର୍ମର ଲୋକ ନିଜ ବିଶ୍ୱାସ ଅନୁସାରେ ଆସିକି ସେମାନେ ପ୍ରାର୍ଥନା କରିପାରିବେ।
ପ୍ରାର୍ଥନା କରିପାରିବେ।
ଆଣ୍ଡ ଯେତେ ଦେରି ସେ ବସିବାକୁ ଚାହୁଁଛନ୍ତି, ଘଣ୍ଟେ ବସିବାକୁ ଚାହୁଁଛନ୍ତି, 5 ମିନିଟ ବସିବାକୁ ଚାହୁଁଛନ୍ତି, ଦେ ଆର୍ ମୋଷ୍ଟ welcome.
ଖାଲି ସାଇଲେଣ୍ଟରେ?
ସାଇଲେଣ୍ଟଲି ସେମାନେ ପ୍ରେ କରିବେ ନିଜ ଧର୍ମ ଅନୁସାରେ, ନିଜ ବିଶ୍ୱାସ ଅନୁସାରେ। ଆଉ ସେଥିରେ ଆପଣ ଯେମିତି କହିଲେ, ବିଭିନ୍ନ ଧର୍ମରୁ ମାନେ ପ୍ରାର୍ଥନା ସଭା ହୁଏ, ସେଥିରେ ସବୁ ଧର୍ମ ଗ୍ରନ୍ଥରୁ ପଢାଯାଏ। ତ ସେଇଟା ଗୋଟେ ୟୁନିକ୍ ଏକ୍ସରସାଇଜ ଅଛି, ଯୋଉଟା କି ଆମେ ସତରେ ଭୁଲି ଯାଉ କି ଆମେ କୋଉ ଧର୍ମରୁ ବିଲଙ୍ଗ କରୁଛୁ, କାହିଁକି ଆମେ ବିଶ୍ୱାସ କରୁ ଆମେ ଏକ ଅଛୁ, ସବୁ ତ ସବୁ ସିମିଲାର ଅଛି ସବୁ ଧର୍ମର।
ଏକ।
ତ ସେଇ ଫିଲିଂଟା ଆସେ ଆମକୁ ମନ୍ଦିର ଭିତରେ।
ସେଇ feeling ଟା କିନ୍ତୁ ମ୍ୟାଡ଼ାମ, ଆପଣ ଯେତେବେଳେ ଆମେ ଆସିଲୁ ଏଇ ଇନଫର୍ମେସନ ସେଣ୍ଟରକୁ, ଅତି ସୁନ୍ଦର ହେଇ ଚମତ୍କାର ହେଇଛି। ଆପଣ ଏହାର ନିର୍ଦ୍ଦେଶିକା ଭାବରେ କାମ କରୁଛନ୍ତି। ଏଠି ଅନ୍ୟାନ୍ୟ ମୁଁ ଦେଖୁଛି ବିଭିନ୍ନ ସୋସିଆଲ ଜିନିଷ ଗୁଡ଼ାକୁ, ସୋସିଆଲ ଇସ୍ୟୁଜ ଗୁଡ଼ାକୁ ଆପଣ କାମ କରୁଛନ୍ତି। ବେସିକାଲି ମ୍ୟାଡ଼ାମ, ଆପଣ ଏଇ ବର୍ଷ କ'ଣ ଫୋକସ୍ କରୁଛନ୍ତି ବା ଲୋଟସ୍ ଟେମ୍ପଲରେ ଆଉ କ'ଣ ଏଇଭଳିଆ କାମ ହେଉଛି? ଫର ଏକ୍ଜାମ୍ପଲ, ମୁଁ ଲାଷ୍ଟ ଟାଇମ୍ ଶୁଣିଥିଲି ଯେ ଆପଣଙ୍କର ଜେଣ୍ଡର ଇକ୍ୱାଲିଟି ବିଷୟରେ ଆପଣ କରୁଛନ୍ତି। କ'ଣ ରାଇଟ୍ସ ଉପରେ ଆପଣ କଥା ହଉଛନ୍ତି, କ'ଣ ଆଉ ସବୁ କ'ଣ କାର୍ଯ୍ୟକ୍ରମ ହୁଏ ଏଇଠି?
ତ ଏଇଠି ଆମର ସୂଚନା କେନ୍ଦ୍ରରେ ବିଭିନ୍ନ ଅଡିଟୋରିୟମ ଅଛି, ବଡ଼ ଅଡିଟୋରିୟମ ଅଛି, ଛୋଟ ଅଡିଟୋରିୟମ ଅଛି। ସେଠି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁ। ତ ଗୋଟେ ହଉଛି ଯୋଉଠିକି ଆମେ ବିଭିନ୍ନ ସେମିନାର କିମ୍ବା ରାଉଣ୍ଡ ଟେବଲ୍ସ ଅର୍ଗାନାଇଜ କରୁ, ଯୋଉଠିକି ଆମେ ବିଭିନ୍ନ କ୍ଷେତ୍ରରୁ ଲୋକମାନେ ଆସନ୍ତି, like for example from the field of education ହୁଅନ୍ତୁ, NGOs ହୁଅନ୍ତୁ, ମାନେ government ସେକ୍ଟରରୁ ସମସ୍ତେ welcome ଅଛନ୍ତି, ଯୋଉମାନେ କି ଏଇ ଏରିଆରେ ଇଣ୍ଟରେଷ୍ଟେଡ ଅଛନ୍ତି।
Government sector
ଫର ଏକ୍ସାମ୍ପଲ, କିଛି ଏରିଆଜ ଉପରେ ଆମର ଏଇଠି ପ୍ରୋଗ୍ରାମ ହଉଛି, ମାନେ ଆମେ ଶିଖିବାକୁ ଚାହୁଁଛୁ କି ସବୁ ଆପଣ ଯେମିତି କହିଲେ, like equality of women and men, Like ନାରୀ ପୁରୁଷର ସମାନତା ଉପରେ, ପରିବାରର କ'ଣ ଭୂମିକା ଅଛି ତା ବିଷୟରେ।
man.
ଆକ୍ଚୁଆଲି କାଲି ଗୋଟେ ପ୍ରୋଗ୍ରାମ ଅଛି ସେ ବିଷୟରେ।
ତ କେମିତି ଆଜ୍ ଅ ଫ୍ୟାମିଲି ଆମେ କେମିତି ସେ ଭ୍ୟାଲ୍ୟୁଜ ପିଲାଦିନରୁ ମାନେ ପିଲାମାନଙ୍କୁ ଆଣିପାରିବା କି ସେମାନେ ଆଜ୍ ଅ ବୟ, ସେମାନେ ପୁଅ ଭଳିଆ ସେମାନେ ଦେଖିବେ କି ଆମେ କେମିତି ମା ଆଉ ବାପାକୁ ଦି ଜଣକୁ ସମାନ ଭାବେ ଦେଖିପାରିବା, କି ଭାଇ ଭଉଣୀ ଦି ଜଣକୁ କେମିତି ଇକ୍ୱାଲ ରାଇଟ୍ସ ମିଳିପାରିବ। So about role of youth in society, ଯୁବାମାନଙ୍କର କ'ଣ ଭୂମିକା ଅଛି, ତାପରେ ୱେଲବିଙ୍ଗ ଅଫ୍ ଚିଲଡ୍ରେନ୍, ଯେମିତି ଚାଇଲ୍ଡ ରାଇଟ୍ସ, ଚାଇଲ୍ଡ ମ୍ୟାରେଜ କିମ୍ବା ଚିଲଡ୍ରେନ୍ସ ଏଜୁକେସନ, ଏସବୁ ବିଭିନ୍ନ ଇସ୍ୟୁଜ ଉପରେ ଆମର ଏଠି ବହୁତ ମଞ୍ଚ ଥାଏ।
ଆପଣ ଏଠି ସେମିନାର କରୁଛନ୍ତି, ନାଇଁ କି?
ଆଜ୍ଞା।
ଆଉ ୟୁଥ୍ ଏମ୍ପାୱାରମେଣ୍ଟ ଉପରେ ବି ବହୁତ କାମ କରୁଛନ୍ତି। ମ୍ୟାଡାମ, ଆମେ ଶୁଣିଛୁ ଯେ ଆପଣ ବହୁତ ଭଲ ୟୁଥ୍ କାମ କରନ୍ତି। କାର୍ମେଲ ତ୍ରିପାଠୀ ଯେତେବେଳେ ଥିଲେ ଭୁବନେଶ୍ୱରରେ, ସେତେବେଳେ ଆମେ ଶୁଣିଛୁ ସେ ବହୁତ ଆକ୍ଟିଭିଟିରେ ମଧ୍ୟ ଇନଭଲ୍ଭ ଥିଲେ। ସେ ଆକ୍ଟିଭିଟି ଗୁଡ଼ା କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି, ଏଜୁକେସନାଲ ଆକ୍ଟିଭିଟିଜ ଗୁଡ଼ା କ'ଣ ଆପଣ ଇନଭଲ୍ଭ ଥାନ୍ତି, ଆଉ ଏଇଠି କ'ଣ ସେଇ ଆକ୍ଟିଭିଟିଜ ମଧ୍ୟ ହେଉଛି?
ଆଜ୍ଞା, ତ ଏଇଠି ବି ଆମର ମନ୍ଦିରରେ ଯଦି କହିବା ତ ଏଇଠି ଆଉ ଗୋଟେ ଫ୍ୟାସିଲିଟି ବି ଅଛି, ଏଜୁକେସନ ସେଣ୍ଟର ଫ୍ୟାସିଲିଟି। ଆଉ ସେଇଠି ଇଭେନ୍ ଓଡ଼ିଶାରେ କିମ୍ବା ଯୋଉ ବି ଷ୍ଟେଟ୍ ଆପଣ ଯାଆନ୍ତୁ କି କୋଉ ବି ଦେଶରେ ଯାଆନ୍ତୁ, ବାହାଇଜ ଆରାଉଣ୍ଡ ଦ ୱାର୍ଲଡ ସେମାନେ କିଛି ଏଜୁକେସନାଲ କାର୍ଯ୍ୟକ୍ରମରେ ଯୋଡ଼ିଛନ୍ତି। ଆଉ ସେଇଟା ହେଉଛି କେମିତି ଆମ କ୍ଷମତା ନିର୍ମାଣ କରିବା ପାଇଁ ଗୋଟେ ପ୍ରକ୍ରିୟା ଥାଏ, କିଛି ଏଜୁକେସନାଲ ପ୍ରୋଗ୍ରାମ ଯୋଉଦ୍ୱାରା କି ପ୍ରତ୍ୟେକ ଯୁବା ସେ ନିଜକୁ ଆଜ ଅ ପ୍ରୋଟାଗନିଷ୍ଟ ଦେଖୁଛି, କେମିତି ସେ ଗୋଟେ ଆଜ୍ଞା, କେମିତି ସେ ଗୋଟେ ନାୟକ ଅଛି, ମାନେ ତା ସମୁଦାୟରେ, ତା ସମାଜରେ ସେ କେମିତି ଗୋଟେ ଚେଞ୍ଜ ଆଣିପାରିବ।
Actor ହିସାବରେ ଦେଖୁଛି।
ଆଉ ତା ପାଇଁ କିଛି କ୍ଷମତା ପାଇଁ ତାକୁ କ୍ଷମତା ନିର୍ମାଣ ମାନେ ଟ୍ରେନିଂ କରିବାକୁ ପଡିବ ତାକୁ।
କହୁଛେ।
ତ ସେଇ ଏଜୁକେସନାଲ ପ୍ରୋଗ୍ରାମ ଥାଏ ଯୋଉଠିକି ସେମାନେ କିଛି ଭଲ ଗୁଣାବଳୀ ବିଷୟରେ ବି ପଢାନ୍ତି, କେମିତି ଗୋଟେ ଭଲ ମଣିଷ ହେଇପାରିବେ କିମ୍ବା କେମିତି ସେମାନେ ସେଇ କ୍ୱାଲିଟିଜକୁ ସମାଜର ଗୋଟେ ଭଲ ସମାଜର ନିର୍ମାଣ ପାଇଁ ସେମାନେ ଯୋଗଦାନ ଦେଇପାରିବେ।
ଆମର କଥାବାର୍ତ୍ତା ଜାରି ରହିଛି, ଆମେ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ। ଆମ ସହିତ ଅଛନ୍ତି Carmel Tripathi, Director of Information Centre, Baha'i House of Worship, New Delhi. Break ପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ଦେଖିବା ଜାରି ରଖିଛନ୍ତି ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ। ମୋ ସହିତ ଅଛନ୍ତି ଓଡ଼ିଆ ଝିଅ କାର୍ମେଲ ତ୍ରିପାଠୀ। ଦିଲ୍ଲୀରେ ଆମେମାନେ ବସୁଛୁ ଲୋଟସ୍ ଟେମ୍ପଲର କ୍ୟାମ୍ପସ ଭିତରେ। ମ୍ୟାଡ଼ାମ, ଆଉଥରେ ସ୍ୱାଗତ।
Thank you.
ଆପଣଙ୍କ ଶାଢ଼ୀ ମ୍ୟାଡ଼ାମ ଦେଖିଲା ପରେ ଜେଲସ୍ ଲାଗୁଛି। ଆପଣ ସତରେ ଶାଢ଼ୀ ପିନ୍ଧନ୍ତି ଏମିତି ସବୁବେଳେ ନା ଆଜି ପଡକାଷ୍ଟ ପାଇଁ ଆସିଛନ୍ତି? ସତ କଥା କୁହନ୍ତୁ।
ତ I think ସେଇଟା ଗୋଟେ ପଜିଟିଭ ଥିଙ୍ଗ ଯୋଉ ମୁଁ ଓଡ଼ିଶାରୁ ନେଇଛି is love for sarees and love for Sambalpuri. ତ ନିହାତି ବହୁତ ରେଗୁଲାରଲି ମୁଁ କହିପାରିବି କି ଆମେ ଟ୍ରାଏ କରୁ କି ଆମେ ଶାଢ଼ୀ ପିନ୍ଧୁ, ସ୍ପେଶାଲି ଓଡ଼ିଆ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀଜ। ତ
ତାହେଲେ ଆପଣ ରେଗୁଲାରଲି ପିନ୍ଧନ୍ତି?
ଆଜ୍ଞା।
ଠିକ, ଭେରି ଗୁଡ୍। ଆମେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ କି କ'ଣ ଥିବ ଚେକ୍ କରିବୁ ନିହାତି। ଓଡ଼ିଆ ଲୋକମାନେ ଛାଡ଼ିବେନି, ଓଡ଼ିଆ ଲୋକମାନେ ସଦାବେଳେ ଓଡ଼ିଆ ଅସ୍ମିତାକୁ ଧରିଛନ୍ତି। ମ୍ୟାଡ଼ାମ, ଆପଣ ଯେତେବେଳେ ଓଡ଼ିଆ କଥା କହୁଛେ, ଲୋଟସ୍ ଟେମ୍ପଲରେ କିଛି ଲିଟରେଚର ଅଛି, ଓଡ଼ିଆ ଲିଟରେଚର ତା ବିଷୟରେ ଅଛି ନା ନାହିଁ କିଛି?
ଆଜ୍ଞା, ଅଛି।
ଅଛି, ଲିଟରେଚର ଅଛି।
ସୋ ଆକ୍ଚୁଆଲି ଯୋଉ ବାହାଇ ଲିଟରେଚର ସେଟା ପାଖାପାଖି 600 ଲାଙ୍ଗୁଏଜେସ୍ ଟ୍ରାନ୍ସଲେଟେଡ୍। ଆଣ୍ଡ ପ୍ରାୟ ଆମ ଓଡ଼ିଶା ଭିଜିଟର୍ସ ଆସନ୍ତି, ଓଡ଼ିଆ ବନ୍ଧୁମାନେ ଆସନ୍ତି, ତ ମୁଁ ନିଶ୍ଚିତ ଭାବେ ସମସ୍ତଙ୍କୁ ଦେଖା ହୁଏ ଏଇଠି। ଆଣ୍ଡ ତାଙ୍କ ପାଇଁ ଯୋଉ ଯେତିକି ବି ଆମ ଓଡ଼ିଆ ଲିଟରେଚର ଅଛି ମନ୍ଦିର ବିଷୟରେ, ସେଟା ବି ଆମେ ସେୟାର କରୁ ତାଙ୍କ ସାଙ୍ଗେ।
Literature ମନ୍ଦିର ବିଷୟରେ ଆଉ ଗୋଟେ କଥା, କାରଣ ବହୁତ ଲୋକ ଜାଣିନାହାନ୍ତି ଆକ୍ଚୁଆଲି ଲୋଟସ୍ ଟେମ୍ପଲଟା କ'ଣ, ତା ଆର୍କିଟେକ୍ଚର ବିଷୟରେ ଟିକେ କୁହନ୍ତୁ। ତାର ସେ ଯୋଉ ଭବ୍ୟତା ଅଛି, ତା ବିଷୟରେ ଆମକୁ ଟିକେ ବୁଝାନ୍ତୁ। କ'ଣ ତା ଆର୍କିଟେକ୍ଚର, ସେଟା କେମିତି 1986ରେ ଏଇଟା ଆମେ ଯାହା ରିସର୍ଚ୍ଚ କଲୁ ଯେ ଡେଡିକେଟ୍ ହୋଇଥିଲା। 1986 ମାନେ ଆମେ ଜନ୍ମ ମଧ୍ୟ ହେଇନଥିଲୁ, ଆପଣ ବି ଜନ୍ମ ହେଇନଥିବେ ନିହାତି। ସେତେବେଳେ କ'ଣ ଆର କେମିତି ହେଲା ଟିକେ କହିଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ତ ଏଇ ମନ୍ଦିରର କନଷ୍ଟ୍ରକ୍ସନ 1980ରେ ଆରମ୍ଭ ହେଲା ଆଣ୍ଡ 86ରେ କମ୍ପ୍ଲିଟ୍ ହେଲା। ତ 86ର ଡିସେମ୍ବରରେ ଆର ଉଦ୍ଘାଟନ ହେଲା।
Inauguration ହେଲା, ହଁ।
ଇନାଗୁରେସନ ହେଲା। ତେବେଠୁ ମନ୍ଦିର ସମସ୍ତଙ୍କ ପାଇଁ ଖୋଲା ଅଛି, କାହା ପାଇଁ ବନ୍ଦ ନାହିଁ। ସୋ ମୁଁ ଟିକେ ତାର ଆର୍କିଟେକ୍ଚରାଲ ଫ୍ୟାକ୍ଟସ ସେୟାର କରିପାରିବି କି କେମିତି ଆମେ ମନ୍ଦିରରେ ନାଇନ୍ ଏଣ୍ଟ୍ରାନ୍ସେସ୍ ଅଛି, ନଅଟା ଦ୍ୱାର ଅଛି। ଆଉ ଏଇଟା ସିମ୍ବଲାଇଜ କରୁଛି କି ୟୁନିଟି ଅଫ୍ ଅଲ୍ ରିଲିଜନ୍ସକୁ ସିମ୍ବଲାଇଜ କରୁଛି। ବିଭିନ୍ନ ଧର୍ମର ଲୋକ ଆସିପାରିବେ, ବିଭିନ୍ନ ଜାତିର ଲୋକ। ସୋ ଏ ନାଇନ୍ ଏଣ୍ଟ୍ରାନ୍ସେସ୍ ଯୋଉ ଥାଏ, ତ ନାଇନ୍ ପେଟାଲ୍ସ ଆମର ବେସ୍ରେ ଅଛି।
ପଦ୍ମ ପାଖୁଡ଼ା ନଅଟି ଅଛି।
ଆଜ୍ଞା। ତ ନଅଟା ତଳେ ଅଛନ୍ତି।
ପାଖୁଡ଼ା ଅଛି।
ପାଖୁଡ଼ା ଅଛି। ଆଉ ତାପରେ ଆମର ଏମିତି ତିନିଟା ଲେୟର ଅଛି। ତ ଆଜ୍ଞା, ତ 27 ପେଟାଲ୍ସର ଏଇ ମନ୍ଦିରଟା ଅଛି।
ସବୁଥିରେ ନଅ ନଅ ଅଛି। ଆଚ୍ଛା। ଓକେ।
ଆଉ ତାର ଯୋଉ ମାର୍ବଲ ଅଛି, ସେଟା ବି ବହୁତ ୟୁନିକ୍ ଭାବେ ଆପଣ ଦେଖିବେ କି କଟ୍ ହେଇଛି। ଆଉ ଏଥିରେ 10,000 ପିସ୍ ମାର୍ବଲ ରଖା ହେଇଛି।
10,000 ପିସ୍।
10,000 ପିସ୍। ଆଣ୍ଡ ବହୁତ ଡେଲିକେଟଲି ଯୋଉ କାର୍ଯ୍ୟ ମାନେ କାରିଗର ମାନେ ଥିଲେ, ସେମାନେ ବହୁତ ସୁନ୍ଦର ଭାବେ ଆକୁ ମାନେ କେୟାର କରିକି, ଯତ୍ନ ନେଇକି ଲଗେଇଥିଲେ।
କରାହେଇଛି।
ଇଭେନ୍ କେବେ କେବେ ଯେବେ ସେମାନେ କଂକ୍ରିଟ ଲଗଉଥିଲେ ଟେମ୍ପଲ ପାଇଁ, କେବେ କେବେ ଗୋଟେ ପଙ୍ଖୁଡ଼ି ପାଇଁ କେବଳ 48 ଆୱାର୍ସ ପାଖାପାଖି ଲାଗି ଯାଉଥିଲା କି ସେମାନେ କଂକ୍ରିଟଟା କେବଳ ଫିଲ୍ ଅପ୍ କରିବା ପାଇଁ। ଆଉ ବଟ୍ ଦ ସ୍ପିରିଟ୍ ବହୁତ ଭଲ ଥିଲା। ଯେତିକି ବି କାରିଗର ମାନେ ଥିଲେ, ସେମାନେ ଏମିତି ତାଙ୍କୁ ଲାଗୁଥିଲା କି ଆମର ହିଁ ମନ୍ଦିର ତିଆରି ହଉଛି, ଇଭେନ୍ if ସେମାନେ ବିଭିନ୍ନ ଜାଗାରୁ ଥିଲେ। ଆଉ ତାଙ୍କ ପିଲାମାନଙ୍କ ପାଇଁ ଗୋଟେ ସ୍କୁଲ ବି ସେଟଅପ୍ ହେଇଥିଲା ଇଭେନ୍ ସେତେବେଳକୁ। ସୋ ୟେସ୍, ଏଇଟା କିଛି ଫ୍ୟାକ୍ଟସ୍ ଥିଲା ଆମର। ଆଉ ଗୋଟେ ୟୁନିକ୍ ଜିନିଷ ଥିଲା ଯୋଉ ଲାଇଟ୍ସ ପାଇଁ। ତ ଆପଣ ଦିନ ବେଳେ ଯେବେ ଯିବେ, କିଛି ଆଡିସନାଲ ଲାଇଟ୍ସ ଅନ୍ ନାହିଁ ଭିତରେ।
On ନାହିଁ ତା ଭିତରେ।
ଏଇଭଳିଆ ତିଆରି ହେଇଛି କି ଇନଫ୍ ଲାଇଟ୍ ଭିତରେ ଆସିପାରିବ। ତ ଆପଣଙ୍କୁ ବିଲକୁଲ ଅନ୍ଧାର ଲାଗିବନି ଭିତରେ। ଆଉ ଏଇଟା ଗୋଟେ ୱେ ଅଫ୍ ମାନେ keeping the environment like ଇକୋସିଷ୍ଟମ ଆମର ସପୋର୍ଟ କରିବା ପାଇଁ ଏଇ ସିଷ୍ଟମଟା କରାହେଇଛି କି ଇନଫ୍ ନ୍ୟାଚୁରାଲ ଲାଇଟିଂ।
Ecosystem କୁ ଭଲ ରଖିବା। ଆଉ what about the air? କଣ ଏସି ଫେସି ଲାଗିଛି ତା ଭିତରେ?
ନା, ଆକ୍ଚୁଆଲି ସେଇଟା ବି ପ୍ରାୟ ଲୋକମାନେ ପଚାରନ୍ତି, ଏତେ ଥଣ୍ଡା କେମିତି ଅଛି, କୁଲ ଅଛି।
ଖରା ଦିନ ମଧ୍ୟ ଥଣ୍ଡା ଲାଗୁଛି।
ଆଜ୍ଞା। ତ ସେଇଠି ଆମର ଆପଣ ଯୋଉ ଦେଖିବେ, ନଅଟା ପୁଲ୍ସ ଅଛି। ମାନେ ତାଲାବ ଆମେ ହିନ୍ଦୀରେ କହୁ।
ପଣ୍ଡ, ହଁ, କହୁଛେ ପୁଲ ଅଛି।
ପୁଲ।
ଠିକ ଅଛି।
ଆଉଥରେ।
ପୋଖରୀ।
ଆଉଥରେ, ହଁ।
ନଅଟି ପୋଖରୀ।
ତ ଆମର ମନ୍ଦିରରେ ନଅଟି ପୋଖରୀ ଅଛି। ଆଉ ସେ ନଅଟି ପୋଖରୀ ଆକ୍ଚୁଆଲି ହେଲ୍ପ କରୁଛି କି କେମିତି ଯୋଉ ପବନ ସେଇଠୁ ବାଜୁଛି, ସେଇଟା ଭିତରେ ଯାଉଛି ଥ୍ରୁ ବ୍ଲୋଅର୍ସ। ଆଉ ସେ ବ୍ଲୋଅର୍ସ ଏୟାର ସର୍କୁଲେସନରେ ହେଲ୍ପ କରୁଛନ୍ତି। ତ ଯୋଉ ମାନେ କୁଲ ଏୟାରଟା ଭିତରେ ଯାଉଛି, ସେଟା ସର୍କୁଲେଟ ହେଇଯାଉଛି ଭିତରେ। ଆଉ ଗରମ ହାୱାଟା ବାହାରେ ଆସିଯାଉଛି। ତ ଏଇଭଳିଆ ଗୋଟେ ନ୍ୟାଚୁରାଲ କୁଲିଂ ସିଷ୍ଟମ ବି ତିଆରି ହେଇଛି ମନ୍ଦିର ଭିତରେ। ଆଉ ତାପରେ ଆମେ ଆହୁରି କିଛି ଇନିସିଏଟିଭ ନଉଛୁ, ଯେମିତି କି ସୁଏଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ଯୋଉଟା କି ରିସାଇକେଲ କରୁଛି ପାଣିକୁ।
ଆପଣଙ୍କର ଆ ଭିତରେ ଅଛି ନାଇଁ କି?
ଆଜ୍ଞା, କ୍ୟାମ୍ପସ ଭିତରେ ଅଛି। ତ ସେଟା ରିସାଇକେଲ ୱାଟର, ସେଥିପାଇଁ ଆପଣ ଦେଖିବେ ପୁରା ଗାର୍ଡେନ୍ସ ଗ୍ରୀନ ଅଛି।
ହରା ଭରା ଅଛି।
ହଁ, ଆଗରେ ଏତେ ଗ୍ରୀନ ନଥିଲା, ବଟ୍ ଯେବେଠୁ ଆମେ ସୁଏଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ୟୁଜ କରୁଛୁ, ପାଖାପାଖି ପୁରା ଏରିଆ କଭର ହେଇପାରୁଛି।
ମ୍ୟାଡାମ, କେତେ ଏରିଆ ଅଛି, କିଛି ଆଇଡିଆ ଅଛି?
ପାଖାପାଖି 27 ଏକର୍ସ।
27 ଏକର୍ସ। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଜାଣିକରି ଯେ ଏଇଟା ବାହାଇ ହାଉସ୍ ଅଫ ୱର୍ସିପ ଆଉ ଏବଂ ଜାଗାର ନାଁ ହଉଛି ବାହାପୁର। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ମୁଁ ଯେତେବେଳେ ଦେଖିଲି ଜାଣିଲି। ମ୍ୟାଡାମ, ଆପଣ ଗୋଟେ କଥା କହିଲେ, ଟିକେ ଲିଙ୍କ ହଉଛି, କାରଣ ଆମେ ଯେତେବେଳେ ପଢୁଛେ, this is called 21st century Taj Mahal, ଏକବିଂଶ ଶତାବ୍ଦୀର ତାଜମହଲ। କିନ୍ତୁ ତାଜମହଲ ଜଣଙ୍କ ସ୍ମୃତିରେ ବନା ହେଇଥିଲା। ଇଏ କଣ ମ୍ୟାଡାମ କାହାର ସ୍ମୃତିରେ ବନା ହେଇଛି?
ଏଇଟା କାହା ପର୍ଟିକୁଲାର ମାନେ କାହା ସ୍ମୃତିରେ ବନା ହେଇନି। ବଟ୍ ଏଇଟା ଡେଡିକେଟେଡ ହଉଛି ଟୁ ୱାନନେସ୍ ଅଫ ହ୍ୟୁମାନିଟି।
ଏକତା, ମାନବ ଜାତିର ଏକତା ପାଇଁକା ଅଛି।
ମାନବ ଜାତିର ଏକତା ପାଇଁ।
ଆପଣ କହୁଥିଲେ ଯେ ମତେ ଯେତେବେଳେ ବ୍ୟାକ୍ କ୍ୟାମେରା କହୁଥିଲେ ଯେ ଫ୍ୟୁଚର ଷ୍ଟିକ୍ ଆସ୍ପେକ୍ଟରେ ଏଟା ବନା ହେଇଛି, ତାକି ଏଜୁକେସନାଲ ଆସିବ, ଏଡିଫିସ୍ ଗୁଡାକ ଆସିବ, ବିଲ୍ଡିଂସ୍ ଗୁଡାକ ଆସିବ। ଆପଣଙ୍କର ମଧ୍ୟ ମୁଁ ଶୁଣିଛି ରାଇଟିଂସ୍ ମଧ୍ୟ କିଛି ଅଛି ଯେ ଅଲଗା ଅଲଗା ଜିନିଷ ମଧ୍ୟ ଏଠି ବିଲ୍ଡ ହବ ହ୍ୟୁମାନିଟି ପାଇଁ। କଣ କଣ ସେଇଟା ଅଛି ମ୍ୟାଡାମ, କଣ?
ତ ଯେମିତି ପ୍ରତ୍ୟେକ ବାହାଇ ଉପାସନା ମନ୍ଦିର ବିଭିନ୍ନ ଦେଶରେ ଯୋଉଠି ବି ଥାଉ,
ଆଚ୍ଛା, ଅଲଗା ଦେଶର ମାନଙ୍କରେ ମଧ୍ୟ ରହିଛି।
ଆଜ୍ଞା। ବିଭିନ୍ନ ଦେଶରେ ଅଛି। ଏବେ ପାଖାପାଖି 14 ଜାଗାରେ ବାହାଇ ଉପାସନା ମନ୍ଦିର ଅଛି।
ସବୁ କଣ ଏଇ ଲୋଟସ୍ ଟେମ୍ପଲ ଭଳି?
ନା, ସବୁ ମନ୍ଦିରର ଡିଜାଇନଟା ୟୁନିକ୍ ଅଛି, ସେଇ ଜାଗାର ସଂସ୍କୃତି ଅନୁସାରେ ତିଆରି ହେଇଛି।
ସେଇ ଜାଗା ସଂସ୍କୃତି ଅନୁସାରେ। ଠିକ ଅଛି। ତାହେଲେ ୟାର ଅର୍ଥ ମୁଁ ଆମେରିକା ଗଲେ ତାଙ୍କ ସଂସ୍କୃତି ହିସାବରେ
ତ ପ୍ରତ୍ୟେକ ଦେଶରେ ଆପଣ ଦେଖିବେ ଯେ ଯୋଉ ବାହାଇ ଟେମ୍ପଲ୍ସ ଅଛି, ତାର ବହୁତ ୟୁନିକ୍ ଡିଜାଇନ ଥାଏ।
ୟୁନିକ୍ ଡିଜାଇନ। ହଁ, ଆପଣ କହୁଥିଲେ ମ୍ୟାଡାମ ଯେ ଏଇ ଯୋଉ ପାଖାପାଖି ଯୋଉ ଅଲଗା ଇନଷ୍ଟିଟ୍ୟୁସନ ଗୁଡାକ କଣ ଗଢି ଉଠିବ।
ତ ଏଜୁକେସନ ପାଇଁ ଗୋଟେ ସ୍ଥାନ ରହିବ, ଯୋଉଠିକି ଶିକ୍ଷାକୁ ମାନେ ଇମ୍ପୋର୍ଟାନ୍ସ ଦିଆଯିବ ଆଉ ବିଭିନ୍ନ ଜାଗାରୁ ଲୋକ ଆସିପାରିବେ ଶିକ୍ଷା ପାଇଁ। ତାପରେ ଫ୍ୟୁଚରରେ ଯୋଉ ଏଜେଡ ମାନେ ଅଛନ୍ତି, ଆମର ବୃଦ୍ଧ ବନ୍ଧୁ ମାନେ ଅଛନ୍ତି, ତାଙ୍କ ପାଇଁ ଆଜ୍ଞା, ତାଙ୍କ ପାଇଁ ବି ଗୋଟେ ସ୍ପେସ୍ ଥିବ ଯୋଉଠି ସେମାନେ ବି ମାନେ ରହିପାରିବେ।
ବୃଦ୍ଧା ରହିପାରିବେ। ବୃଦ୍ଧାଶ୍ରମ କଥା କହୁଛନ୍ତି ଆପଣ।
ବୃଦ୍ଧାଶ୍ରମ, ୟେସ୍। ତାପରେ ଜାଗା ଥିବ, ଯୋଉମାନେ ଟ୍ରାଭେଲିଂ କରୁଛନ୍ତି ତାଙ୍କ ପାଇଁ ବି କିଛି ଜାଗା ଥିବ।
ଯାତ୍ରୀ ବିଶ୍ରାମାଗାର ଥିବ, ଆଚ୍ଛା, ସେମାନେ
ତ ଏମିତି କିଛି ଫିଚର୍ସ ଅଛି।
ହସ୍ପିଟାଲ୍ସ ମଧ୍ୟ, ଚିକିତ୍ସାଳୟ ଆପଣ କହୁଥିଲେ।
ଆଜ୍ଞା।
ଏଜୁକେସନାଲ ଇନଷ୍ଟିଟ୍ୟୁସନ ତ କହିଲେ।
ଏଜୁକେସନାଲ, ଆଜ୍ଞା।
ଆଚ୍ଛା, ଏଇଗୁଡ଼ା।
ଆଉ ଏବେ ଫିଲହାଲ ଆମର ଲାଇବ୍ରେରୀ ଅଛି, ବହୁତ ସୁନ୍ଦର ଲାଇବ୍ରେରୀ ଅଛି ମନ୍ଦିର ଜଷ୍ଟ ତଳେ। ଆଣ୍ଡ ଗୋଟେ ବହୁତ ସୁନ୍ଦର ଏକ୍ଜିବିସନ ଅଛି ପୁଲ ସାଇଡରେ।
ପୁଲ ସାଇଡରେ।
ତ ଯୋଉମାନେ ପୁଲ ପାଖରେ ବି କିଛି ଟାଇମ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି ଫ୍ୟାମିଲି ସାଙ୍ଗରେ, ସେମାନେ ବି ସେ ଏକ୍ଜିବିସନ ବି ବୁଲି ପାରିବେ।
ମ୍ୟାଡ଼ାମ, ଇଏ ମୁଁ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ଏଣ୍ଟ୍ରି କଲି, ଏଣ୍ଟ୍ରି ଫିସ୍ ନାହିଁ। ଅଲଗା ଜାଗା ଯାଉଛୁ, କିଛି ଏଣ୍ଟ୍ରି ଫିସ୍ ଅଛି 200, 100। ଆପଣ ଯଦି ଟଙ୍କା, କାରଣ ମୋଷ୍ଟଲି 50,000, 60,000 ଲୋକ ଏମିତି ଆସୁଛନ୍ତି, ଆପଣ ଟଙ୍କା ଟଙ୍କା ନେଲେ ଇଏ ମେଣ୍ଟେନାନ୍ସ ମ୍ୟାଡ଼ାମ ପୁଣି ବହୁତ ଅସୁବିଧା। ଆପଣମାନେ ପଇସା ହିଁ ନେଉନାହାନ୍ତି ଲୋକମାନଙ୍କ ଠାରୁ। ୟାର ତାର କ'ଣ ଉଦ୍ଦେଶ୍ୟ ରହିଛି, ଯୋଉ ପଇସା ନେଉନାହାନ୍ତି ଆପଣ, ଉଦ୍ଦେଶ୍ୟ କ'ଣ ରହିଛନ୍ତି?
That is true. ଆପଣ ଦେଖିବେ କି କୋଉଠି ବି ଆମର ଦାନପତ୍ର ନାହିଁ କି ଫଣ୍ଡ ବକ୍ସ କି କଣ୍ଟ୍ରିବ୍ୟୁସନ ବକ୍ସ ନାହିଁ, because ଏଇଟା ଗୋଟେ ପ୍ରିଭିଲେଜ ଅଛି କେବଳ ଯୋଉ ବାହାଇ ଫଲୋଅର୍ସ ଅଛନ୍ତି, ସେମାନେ ବାହାଇ ବିଶ୍ୱାସୀ ଅଛନ୍ତି, ସେମାନେ ହିଁ ଦାନ କରିପାରିବେ।
ଯୋଉମାନେ ବାହାଇ ବିଶ୍ୱାସୀ ମାନେ ଅଛନ୍ତି।
ବଟ୍ ଅଲସୋ ଏଇଟା ଯୋଉ ବାହାଇ ବିଶ୍ୱାସୀ ଅଛନ୍ତି, ତାଙ୍କର ବି ରେସ୍ପନ୍ସିବିଲିଟି ଅଛି କି ଏଇ ଜାଗାର ମେଣ୍ଟେନାନ୍ସ ଆଉ କେୟାର ପାଇଁ। ତ ସେଇଟା ଆମ ଡ୍ୟୁଟି ଅଛି ଏଇ ଜାଗାକୁ କେୟାର କରିବା ପାଇଁ, ତାକି ସବୁ ଧର୍ମରୁ ଲୋକ ଆସିକି ଏଇଠି ପ୍ରାର୍ଥନା କରିପାରିବେ।
ଏଇ ଆପଣଙ୍କୁ ଏଇଠି ରୋକିବା ପାଇଁ ଚାହିଁବି। ଆଶ୍ଚର୍ଯ୍ୟ ହଉଛି, ମୁଁ ଶୁଣିଲି କିଛି ଆପଣ ଯୋଉ 90% ଅଫ୍ your staff ସେମାନେ ଭଲେଣ୍ଟିୟର୍ସ, ସେମାନେ ସମସ୍ତେ ସ୍ୱେଚ୍ଛାସେବୀ, ଏଇଠି ରହିକି ସେବା ଦଉଛନ୍ତି, ଯେମିତି ଲଙ୍ଗରରେ ସେବା ଦିଆଯାଏ। ଏସବୁ ମାନେ କ'ଣ ତା ଇନ୍ସପିରେସନଟା ତା ପଛରେ କ'ଣ? ମାନେ ସମସ୍ତେ ମୁଁ ଦେଖିଲି ଆପଣ କ'ଣ ଏଠି ଚାକିରି କରୁଛନ୍ତି, ବଢିଆ ସୁନ୍ଦର କଥା କହୁଛନ୍ତି ଇଂରାଜୀ ଭାଷାରେ, ଓଡ଼ିଆ ଭାଷା, କିନ୍ତୁ ଓଡ଼ିଆ ଭାଷାରେ ମଧ୍ୟ କଥା କହୁଛନ୍ତି, ହିନ୍ଦୀ। ଏମାନେ ସବୁ ମାନେ କେମିତି ବିନା ପଇସାରେ କିଛି ସମୟ କାଢି, ଜଣେ କହିଲେ ଯେ ମୁଁ ଷ୍ଟୁଡେଣ୍ଟ ଅଛି, ଆସିଛି, ତା ଭିତରେ ରହସ୍ୟ କ'ଣ? ଆପଣ ମାନେ କେମିତି କରନ୍ତି, ମାନେ କେମିତି ଇନ୍ସପାୟାର ହୁଅନ୍ତି ଏଠି ଦେଖିକି?
ତ ବାହାଇ ମନ୍ଦିରର ଗୋଟେ ୟୁନିକ୍ ମାନେ କନସେପ୍ଟ ଅଛି କି ଉପାସନା ସାଥେ ସାଥେ ସେବା। ଏଇ ଦିଟା ଇନସେପାରେବଲ ଅଛି, ଏଇଟା ବିଲକୁଲ ଅଲଗା କରିପାରିବାନି ଏଟା।
ଆଚ୍ଛା, ଆପଣ ଯାହା କଥା କହୁଛନ୍ତି ସେୟା କରୁଛନ୍ତି
ଯୋଉ ପ୍ରାର୍ଥନା ଯୋଉ ଆମେ କହୁଛୁ କି ପ୍ରାର୍ଥନା ଯଦି ଆମେ କରିବା, ଉପାସନା ଅଛି, ତା ସାଥେ ସାଥେ ଏଇ ଯୋଉ ପ୍ରାର୍ଥନା ଆମେ କରୁଛୁ କି ପୂଜା କରୁଛୁ, ସେଇଟା ଆମକୁ କିଛି ଆକ୍ସନ ରୂପରେ ଦେଖିବାକୁ ପଡିବ। ତ ଯୋଉ ଲୋକ ଆସନ୍ତି ପ୍ରାର୍ଥନା କରିବା ପାଇଁ ମନ୍ଦିରରେ, ତ ସେମାନେ ଯୋଉ ଉର୍ଜା ସାଙ୍ଗରେ ଯାଆନ୍ତି ବାପସ, ସେଇଟା କେମିତି ସେମାନେ କଣ୍ଟ୍ରିବ୍ୟୁଟ କରିପାରିବେ ସୋସାଇଟିକୁ। ମାନେ ଯଦି ଜଣେ ଡକ୍ଟର ଅଛି କି ଇଞ୍ଜିନିୟର ଅଛି କି ଟିଚର ଅଛି କି ଷ୍ଟୁଡେଣ୍ଟ ଅଛି, ସେ କୋଉ ଭଳିଆ ନିଜ ଲାଇଫରେ କିଛି ଚେଞ୍ଜ ଆଣିପାରିବ, ସମାଜରେ କିଛି ଚେଞ୍ଜ ଆଣିପାରିବ। ସୋ ୱର୍ସିପ ଆଣ୍ଡ ସର୍ଭିସ ସେମାନେ କେମିତି ସାଥେ ସାଥେ ଚାଲିପାରିବେ। ସୋ ଦ
ସେଇଟା ତାକୁ ଇନ୍ସପାୟାର କରୁଛି ନା?
Yes.
ଏଇ କଥାରୁ ଆପଣଙ୍କ କଥା ମନେ ପଡିଲା। ଆମେ ଯେତେବେଳେ ଆପଣଙ୍କ ବିଷୟରେ ଦେଖୁଥିଲୁ, ଆପଣ ଜଣେ ମାନେ ଯୋଉ ଅଟିଷ୍ଟିକ ପିଲାମାନଙ୍କ ସହିତ କାମ କରନ୍ତି, ଯୋଉମାନେ ଟିକେ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ମୁଁ ତ ଆକ୍ଚୁଆଲ କହିପାରୁନି, କିନ୍ତୁ ଆପଣ ସେମାନଙ୍କ ସହିତ କାମ କରନ୍ତି, ଆପଣ ସେଥିରେ okay, ଆପଣ ସେଇଥିରେ ଆପଣଙ୍କର ବହୁତ ବିଜ୍ଞତା ଅଛି, ଆପଣ ଜଣେ ବିଶେଷଜ୍ଞ ତାର।
Neurodivergent,
ସେ ଜିନିଷ ଆପଣ ଛାଡ଼ିଲେ, ଓଡ଼ିଶାରେ ଆପଣଙ୍କର ଗୋଟେ ଛୋଟ ମଧ୍ୟ ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ, ତାକୁ ଛାଡ଼ିକି ଆପଣ ଦିଲ୍ଲୀ ଆସିଲେ, ଆପଣଙ୍କୁ ଦିଲ୍ଲୀରୁ ଡକରା ଆସିଲା। କେତେ ଫରକ ଭାବନ୍ତି, କେତେ ପ୍ରାକ୍ଟିସ, ଆପଣ କେବେ ମିସ୍ କରୁନାହାନ୍ତି ସେ ପିଲାଙ୍କ ସହିତ ବୁଲିବା, ସେ ପିଲାଙ୍କର ଜୀବନକୁ ପରିବର୍ତ୍ତନ କରିବା? ନିଶ୍ଚୟ କ୍ଲାଇଣ୍ଟ ମାନଙ୍କର ଫୋନ ଆପଣଙ୍କୁ ଆସୁଥିବ। କ'ଣ କରନ୍ତି ତାକୁ, କେମିତି ଆପଣ ତାକୁ ସଜାଡୁଛନ୍ତି ଆଜି ଲାଇଫରେ?
ମୁଁ ତ ଏବେ ବି କନେକ୍ଟେଡ ଅଛି ସେ ଫିଲ୍ଡରେ। ଯୋଉ ମୋର କଲିଗ୍ସ ଅଛନ୍ତି କିମ୍ବା ଫ୍ୟାମିଲିଜ ଅଛନ୍ତି, ସେ ଫିଲ୍ଡରେ ବି କନେକ୍ଟେଡ ଅଛି। ଆଉ ମାନେ ମୁଁ କହିବିନି କି ମୁଁ ଟୋଟାଲି ଡିସକନେକ୍ଟେଡ ଅଛି ସେ ଫିଲ୍ଡରେ। ନିହାତି I do miss, but ଏବେ କିଛି ସମୟ ପାଇଁ, ଯେମିତି ଆପଣ କହୁଥିଲେ, ସମସ୍ତେ ଆସନ୍ତି, କିଛି ସମୟ ପାଇଁ ସେବା ଦିଅନ୍ତି। ତ ଏଇଟା ବି ମୋ ଲାଇଫରେ କିଛି ବର୍ଷ ମୁଁ ଦେଇଛି କି ମୁଁ ଏଇଠି ଆସିକି ଏଇ ରେସ୍ପନ୍ସିବିଲିଟିରେ ଟିକେ ଟାଇମ ଦେବି, ଆଣ୍ଡ ଅଫକୋର୍ସ ମୁଁ ଯାଇକି ବାପସ ନିଜ ଫିଲ୍ଡରେ, ଏଜୁକେସନ ଫିଲ୍ଡରେ କଣ୍ଟିନ୍ୟୁ କରିବି।
ଆପଣ ଦେବି। କାର୍ମେଲ ତ୍ରିପାଠୀଙ୍କର ଆଉ ଗୋଟେ ପରିଚୟ ହେଉଛନ୍ତି, ଆପଣ ଜାଣିଛନ୍ତି, ବହୁତ ବଡ଼ ଶିକ୍ଷାବିତ୍ ଓଡ଼ିଶାରେ, ମିଷ୍ଟର ତୁରାଜ ମକବଲପୁର ଏବଂ ମିସେସ୍ ନଦିଆ ମକବଲପୁର ସୁପୁତ୍ରୀ ସେ। ମୁଁ ଇଣ୍ଟ୍ରୋଡକ୍ସନରେ କହିବା ଭୁଲି ଯାଇଥିଲି। ସେ ମଧ୍ୟ ଆପଣ ଜାଣିଛନ୍ତି, ସେମାନଙ୍କୁ ସମସ୍ତ ସବୁବେଳେ ଆପଣ ଦେଖିଛନ୍ତି, ବହୁତ ବଡ଼ ଶିକ୍ଷାବିତ୍ ସେମାନେ ଓଡ଼ିଶାରେ ଅଛନ୍ତି। ତେଣୁ ମ୍ୟାଡ଼ାମ, ସେ ଯୋଉ ଲେଗେସିଟା ଆପଣ କଣ୍ଟିନ୍ୟୁ କରୁଛନ୍ତି, ଯୋଉ ଶିକ୍ଷାର ଲେଗେସିଟା କଣ୍ଟିନ୍ୟୁ କରୁଛନ୍ତି, ଆପଣ ଲାଇଫରେ କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କର ଯୋଉ ଯାହା ପଢିଛନ୍ତି, ଯାହା ପାଠ ପଢିଛନ୍ତି, ଫ୍ୟୁଚରରେ କ'ଣ ଆପଣଙ୍କର ଆଶା ଅଛି ଓଡ଼ିଶାକୁ ନେଇକରି? ଯେହେତୁ ଆମେ ଓଡ଼ିଆ ଦର୍ଶକ ଦେଖୁଛନ୍ତି, ଓଡ଼ିଶାକୁ ନେଇକରି ଆପଣଙ୍କର ସ୍ୱପ୍ନ କ'ଣ?
Actually, I think ଯଦି ମୁଁ because ମୁଁ field of education ର ଅଛି, ତ I think education ଆମେ ଦେଖିପାରୁଛୁ ଏବେ ଓଡ଼ିଶା କାଫି ବି ମାନେ ଶିକ୍ଷାରେ ବହୁତ ଆଗକୁ ବଢିଛି, ବହୁତ ଆଗେଇଛି।
ଆଗେଇଛି।
ଆଣ୍ଡ ଆମେ ଦେଖିପାରୁଛୁ କି ଯେବେ ଶିକ୍ଷା ଆମର ଯୋଉ ଷ୍ଟେଟରେ ବି ଶିକ୍ଷାର ପରସେଣ୍ଟେଜ ବଢୁଛି, ସେଇଠି ଆମେ ଦେଖୁଛୁ ବହୁତ ସାରା ଚେଞ୍ଜେସ୍ ବି ହଉଛି, ବେଟରମେଣ୍ଟ ପାଇଁ ଚେଞ୍ଜେସ୍ ଆସୁଛି।
ଚେଞ୍ଜେସ୍ ଆସୁଛି।
ଓଡ଼ିଶାରେ ଆମେ ଦେଖୁଛୁ କି ଯୋଉ ଲେଭେଲ ଅଫ ଏଜୁକେସନ ଅଛି ବହୁତ ଇମ୍ପ୍ରୁଭ କରୁଛି, ବିଭିନ୍ନ ବହୁତ ବହୁତ।
Yes, quality education, ଇନଫ୍ରାଷ୍ଟ୍ରକ୍ଚର ବଢିଛି। ହଁ।
ଆଜ୍ଞା, ଆଉ କନସିୟସନେସ୍ ବଢିଛି ଲୋକମାନଙ୍କର, ମାନେ ଜାଗୃତା ବଢିଛି ଟୁୱାର୍ଡସ୍ ଏଜୁକେସନ। ତ ଆମେ ଦେଖିପାରୁଛୁ ଭିଜିବଲ ଚେଞ୍ଜେସ୍ ବି ହଉଛି in terms of development. So I think ମୁଁ ଡେଫିନେଟଲି ସେ ଫିଲ୍ଡରେ କନେକ୍ଟେଡ ରହିବି, କଣ୍ଟିନ୍ୟୁ କରିବି, but also I see a very bright future for Odisha because of ଆଜ୍ଞା ଏଜୁକେସନ ମାଧ୍ୟମରେ।
ଆଚ୍ଛା, ଆପଣ ଦେଖୁଛନ୍ତି। ନିହାତି ଆପଣ ନିହାତି ଚିନ୍ତା କରୁଛନ୍ତି ଓଡ଼ିଶା ଫେରିବେ ଦିନେ ନା ଦିନେ।
ଆଜ୍ଞା।
ନିଜ ନିକଟ ଭବିଷ୍ୟତରେ କିଛି ପ୍ଲାନ୍ ଅଛି ଆପଣ ଆସିବେ ଓଡ଼ିଶାରେ କିଛି କାମ?
ଫର ସିଓର ଆଜ୍ଞା, ଆସିବି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆମେ ଟିକେ ଯିବା ଡିପଲି। ଯେତେବେଳେ ଆମେ ଚିନ୍ତା କରୁଛେ, ସ୍ପେଶାଲି ଲୋଟସ୍ ଟେମ୍ପଲ ବିଷୟରେ ଆମେ କଥା ହଉଛେ, ଏଠି ବହୁତ ବଡ଼ ଗୋଟେ ସପୋର୍ଟିଭ ସିଷ୍ଟମ ଆପଣଙ୍କ ପାଇଁ ଆପଣ ଡେଭଲପ କରିଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ଦିଲ୍ଲୀରେ ଚାଲେ ଯାହା ଲୋଟସ୍ ଟେମ୍ପଲ ଦ୍ୱାରା ହିଁ କଣ୍ଡକ୍ଟ କରାଯାଏ କିମ୍ବା ତାକୁ ମଝିରେ ରଖି କରାଯାଏ? ସେଣ୍ଟର ରହୁଛି ଲୋଟସ୍, ଆଉ ଅଲଗା ଆମେ ବେଳେବେଳେ ଦେଖିଛୁ ଗୋଟେ ଗୋଟେ ବଡ଼ ବଡ଼ ଶିଶୁମାନଙ୍କର ମହୋତ୍ସବ, ଚିଲଡ୍ରେନ୍ ଫେଷ୍ଟିଭାଲ ଏଇଠି ହେଉଛି, ଜୁନିୟର ୟୁଥ୍ ମାନଙ୍କର ମେଳା ଲାଗେ। ସେ ବିଷୟରେ ଟିକେ ଆମକୁ ଯଦି କହିବେ ତାହେଲେ ଭଲ ହବ, କାରଣ ଓଡ଼ିଶାରେ ମଧ୍ୟ ଆମେ ସେମିତି କରିବାକୁ ଚେଷ୍ଟା କରିବୁ। ଆମର ବିଭିନ୍ନ ମନ୍ଦିର ଅଛି, ରାମ ମନ୍ଦିର ରହିଲା, ବଡ଼ ବଡ଼ ମନ୍ଦିର କ୍ୟାମ୍ପସେସ୍ ଅଛି, ବର୍ତ୍ତମାନ ପାଇଁ ଜୟଗୁରୁ ମାନଙ୍କର ମନ୍ଦିର ମଧ୍ୟ ଆସିଛି। ତେଣୁ କ'ଣ ସେ ଇଏଟା ଅଛି, ସେଣ୍ଟର ରଖି କେମିତି କାମ କରନ୍ତି?
I think ଗୋଟେ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ ଥାଏ କି 21st century ଇଣ୍ଡିଆରେ ଗୋଟେ ଉପାସନା ସ୍ଥାନର କ'ଣ ମାନେ ଭୂମିକା ଅଛି, ତ କ'ଣ ଇମ୍ପୋର୍ଟାନ୍ସ ରହିଲା ଗୋଟେ ପ୍ଲେସ୍ ଅଫ୍ ୱର୍ସିପ୍ର।
ଭୂମିକା,
ଆଉ ଆମେ ପ୍ରାୟ ଯୋଉ ଭିଜିଟର୍ସ ଆସନ୍ତି ତାଙ୍କ ସାଙ୍ଗେ ବି ବହୁତ ରିଫ୍ଲେକ୍ଟ କରୁ କି କ'ଣ ଭୂମିକା, ଆପଣଙ୍କୁ କ'ଣ ଲାଗୁଛି ଗୋଟେ ପ୍ଲେସ୍ ଅଫ୍ ୱର୍ସିପ୍ କ'ଣ କରିପାରିବ, ପ୍ରାର୍ଥନା ସ୍ଥାନ ଆଉ କ'ଣ କ'ଣ କରିପାରିବ। ତ I think ଗୋଟେ ଜିନିଷ ଯୋଉ ଆମେ ଦେଖୁଛୁ ଦିଲ୍ଲୀରେ, ଏଇ ମନ୍ଦିରର ଯୋଉ ପାଖାପାଖି ନେବରହୁଡ୍ସ ଅଛନ୍ତି, ସେଇଠି ବହୁତ ସାରା ଯୁବମାନେ ଅଛନ୍ତି ଯୋଉମାନେ କି ତାଙ୍କ ଶିକ୍ଷାର ସ୍ୱାମିତ୍ୱ ନେବା ଆରମ୍ଭ କରିଛନ୍ତି। ଆଉ ଯେମିତି ମୁଁ କହିଲି, ଏଇଠି ଗୋଟେ ମଞ୍ଚ ଅଛି ଯୋଉଠି ସେମାନେ ଆସିପାରିବେ, ବିଭିନ୍ନ କ୍ଷେତ୍ରରୁ ମିନ୍ ଇନ୍ସପାୟାର ହେଇପାରିବେ, ବିଭିନ୍ନ ପ୍ରକାର ଟ୍ରେନିଂସ୍ ଅଛି କିମ୍ବା ସେମିନାର୍ସ ପାର୍ଟିସିପେଟ୍ କରିକି ସେମାନେ ନିଜ ସମୁଦାୟରେ ଯାଇକି ନିଜ ଯୋଉ କମ୍ୟୁନିଟିରେ ରହୁଛନ୍ତି ସେଇଠି ସେମାନେ ଆଇଦର ପିଲାମାନଙ୍କ ଶିକ୍ଷା କିମ୍ବା ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଇନଭଲ୍ଭ ରହିପାରିବେ। ବଟ୍ ଇନ୍ କଣ୍ଟେକ୍ସଟ ଅଫ୍ ଆମ ଟେମ୍ପଲ ଭିତରେ ଯୋଉ କାର୍ଯ୍ୟକ୍ରମ ହୁଏ, ମୁଁ କହିପାରିବି କି ଆମ ଇଭେନ୍ ଇନଫର୍ମେସନ ସେଣ୍ଟର ଭିତରେ ଯୋଉ ମୁଁ କହୁଥିଲି ଆପଣଙ୍କୁ କି ସେମିନାର୍ସ ବିଭିନ୍ନ ଥାଏ, ଆଉ ଗୋଟେ ବହୁତ ୟୁନିକ୍ ଜିନିଷ ଯୋଉ ପ୍ରୋଗ୍ରାମ ଆମେ କରୁଛୁ ସେଇଟା ଆର୍ଟସକୁ ନେଇକି।
ଆଚ୍ଛା, ଆର୍ଟସ, କଳାକୁ ନେଇ।
ଆଜ୍ଞା, କଳା।
ଆଚ୍ଛା, କଳା ମାନେ ସବୁ ମାନେ ଡ୍ୟାନ୍ସ ହେଇଯାଉ,
ସୋ ଆମେ ସ୍ପେଶାଲି ପରଫର୍ମିଂ ଆର୍ଟସ, ଆମର ଡାନ୍ସ, ମ୍ୟୁଜିକ ଅଛି, ମାନେ ବିଭିନ୍ନ ପ୍ରକାର କ୍ଲାସିକାଲ ଫର୍ମ ଅଫ ମ୍ୟୁଜିକ ଅଛି କିମ୍ବା ଡାନ୍ସ ଅଛି, ଥିଏଟର ଅଛି, ଫିଲ୍ମ ମେକିଂ ଅଛି।
ଆଚ୍ଛା, ଆଚ୍ଛା, ଓକେ, ୱାଓ,
ତ ଆମର ଗୋଟେ ବହୁତ ବଡ଼ ଅଡିଟୋରିୟମ ଅଛି ଏଇଠି ଇନଫର୍ମେସନ ସେଣ୍ଟରରେ, ଯୋଉଠିକି ଆମେ କେବଳ ସେଟା ଆର୍ଟସ ପାଇଁ ୟୁଜ କରୁଛୁ।
ଆଚ୍ଛା,
ତ ବିଭିନ୍ନ ଅର୍ଗାନାଇଜେସନ୍ସ କିମ୍ବା ଆର୍ଟିଷ୍ଟ ସାଙ୍ଗରେ ଆମେ କୋଲାବରେଟ୍ କରୁ ଆଣ୍ଡ ତାର ଉଦ୍ଦେଶ୍ୟ ହେଉଛି କି କେମିତି ଆମେ କଳା ମାଧ୍ୟମରେ ଏକତା ଆଣିପାରିବା।
ଓକେ, ୱାଓ,
ତ ବିଭିନ୍ନ କ୍ଷେତ୍ରରୁ ଲୋକମାନେ ଆସନ୍ତି ଆଣ୍ଡ ଡିଫରେଣ୍ଟ ଆର୍ଟିଷ୍ଟ ଆସନ୍ତି ଆଣ୍ଡ ଏଠି ପରଫର୍ମ କରିପାରିବେ।
ଓକେ,
ଆଣ୍ଡ ଏଇଟା ଓପନ ଥାଏ ବିଭିନ୍ନ ଲୋକମାନଙ୍କ ପାଇଁ, ସେମାନେ ଆସିପାରିବେ, ସ୍ପେଶାଲି ସନ୍ଧ୍ୟାବେଳେ ଯେବେ କି ପବ୍ଲିକ ଆୱାର୍ସ ନଥାଏ।
ଓକେ, ଆଚ୍ଛା,
ଆଉ ସେମାନେ ଆସିକି ଏଠି ସେ ପ୍ରୋଗ୍ରାମ ଆଟେଣ୍ଡ କରନ୍ତି ଆଉ ତାପରେ ସେମାନେ ମନ୍ଦିର ଯାଇପାରିବେ।
ହୁଁ ହୁଁ,
ଆଉ ମନ୍ଦିରର ଲାଇଟ୍ସ ଅନ୍ ଥାଏ, ତ ବହୁତ ବହୁତ ସ୍ପେଶାଲ ଫିଲିଂ ଥାଏ ସେ ଇଭିନିଂରେ।
ଓକେ,
ଆଣ୍ଡ ଏଇଟା ଆମର ଆର୍ଟସ ଦ୍ୱାରା କେମିତି ସୋସିଆଲ ଟ୍ରାନ୍ସଫର୍ମେସନ ଆଣିପାରିବା ଆମେ, ସେ ବିଷୟରେ ଆମେ ଏଇ ସ୍ପେସରେ ଆମେ ପ୍ରାୟ ମାନେ ପ୍ରୟାସ କରୁଛୁ ଶିଖିବା ପାଇଁ।
ଓକେ, ଓକେ। ଏଇପରି ବହୁତ ଆପଣ ଇଣ୍ଟରନ୍ୟାସନାଲ ଷ୍ଟେଜରେ ଯାଆନ୍ତି କନସଲଟେସନ ପାଇଁ, ଡିଫରେଣ୍ଟ ଇଣ୍ଟରନ୍ୟାସନାଲ ଏରିଆରେ ଯାଆନ୍ତି। ଆମେ ଶୁଣୁଛୁ ୟୁରୋପିଆନ ଦେଶ ଗୁଡ଼ାକରେ, ମିଡଲ ଇଷ୍ଟ ଆପଣ ମଧ୍ୟ ଯାଇଛନ୍ତି ବହୁତ ଥର, ଅଷ୍ଟ୍ରେଲିଆ ମଧ୍ୟ ଏଇ ବିଗତ ଦିନରେ ଯାଇଛନ୍ତି ବିଭିନ୍ନ କନଫରେନ୍ସେସରେ ଏବଂ ପ୍ରେଜେଣ୍ଟେସନ ପାଇଁ ପେପରରେ। କ'ଣ ଆପଣ ଫରକ ଦେଖୁଛନ୍ତି ଓମେନ୍ ଏମ୍ପାୱାରମେଣ୍ଟର ଓଡ଼ିଶାରେ ଯଦି ଆମେ କଥା ହେବା, ତାହେଲେ ନାରୀ ସଶକ୍ତିକରଣର ଆଉ କ'ଣ ମ୍ୟାଡ଼ାମ କାମ ହେବା ଦରକାର ଓଡ଼ିଶାରେ?
ଥିଙ୍କ ଗୋଟେ ବହୁତ ବଡ଼ ଷ୍ଟେପ୍ ହେଉଛି ମାନେ ପୁରୁଷମାନଙ୍କର।
ଆଚ୍ଛା,
ଯଦି ଆମେ ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ କହିବା, ତ I think ସବୁଠୁ ବଡ଼ ସପୋର୍ଟ ପୁରୁଷମାନଙ୍କ ପାଇଁ ତରଫରୁ ଥାଏ।
ହୁଁ, ଆଚ୍ଛା,
ତ I think ସେମାନେ ଯେବେ ମାନେ ଷ୍ଟେପ୍ ନେବେ, ତେବେ ହିଁ ଆମେ ମାନେ ମହିଳାମାନଙ୍କର ସଶକ୍ତିକରଣ ଦେଖିପାରିବୁ।
ହୁଁ,
I think ତାଙ୍କର ଯଦି ସପୋର୍ଟ ନ ମିଳିବ ତ ଆମେ ଦେଖିପାରିବାନି। ଆଉ ସେଇଟା ବି ସ୍ପେଶାଲି ଯଦି ଆମେ ଯୁବା ଅବସ୍ଥା କିମ୍ବା ଶିଶୁ ଅବସ୍ଥାରେ ଆରମ୍ଭ କରିବୁ, ତ ଗୋଟେ ପିଲାର ବି ମାନେ ଏଜୁକେସନ ଘରରୁ ଷ୍ଟାର୍ଟ ହୁଏ। ଆଉ ସେଇ ଯୋଉ ଭଳିଆ ସେ ଟ୍ରେନିଂ କିମ୍ବା ଯୋଉ ଭଳିଆ ସେ ନର୍ଚର ହୁଅନ୍ତି ପିଲାମାନେ ସେଇ ପରିବାରରେ, ସେମାନେ ମାନେ ନାରୀ ପୁରୁଷର ସମାନତା ବିଷୟରେ ଶିଖନ୍ତି, ସେମାନେ ଭ୍ୟାଲ୍ୟୁ ଟୁ ୱିମେନ୍ ଶିଖନ୍ତି, ରେସ୍ପେକ୍ଟ ଶିଖନ୍ତି, କେମିତି ଗୋଟେ ପରିବାରରେ ପରସ୍ପରଙ୍କୁ ମାନେ ରେସ୍ପେକ୍ଟ କରିବା, ସମ୍ମାନ ଦେବା, ଆଉ ସେମାନେ କେମିତି ପରସ୍ପରଙ୍କ ସାଙ୍ଗରେ ମାନେ ବାର୍ତ୍ତାଳାପ କରିବା। ମାନେ କେବେ କେବେ ଗୋଟେ ପରିବାରରେ ମାନେ ମହିଳାମାନଙ୍କର ଇଭେନ ଭ୍ୟୁଜ କେବେ ମାଗନ୍ତିନି, ବଟ୍ କେମିତି ଗୋଟେ ଏମିତି ପରିବାର ଥାଉ ଯୋଉଠି କି ସମସ୍ତଙ୍କ ଭ୍ୟୁଜଟା ଭ୍ୟାଲ୍ୟୁ ହେଇପାରିବ। ତ I think ଏଇଟା ଗୋଟେ ଭିଜନ ଆମେ ଦେଖିପାରିବା ଯଦି ଓଡ଼ିଶାରେ ଆମେ ଦେଖୁଛୁ ବହୁତ ପରିବାର ଅଛନ୍ତି ଯୋଉଠି କି ଆମେ ଦେଖୁଛୁ।
ଆପଣ କହୁଛନ୍ତି ଏ କଥା। ମୁଁ ଜାଣିଛି ଆପଣ କହୁଛନ୍ତି, କିନ୍ତୁ ଶୁଣନ୍ତୁ, ଅନେକ ଲୋକ ଭାଷଣବାଜି କରନ୍ତି। ଆଉ ଏଇଟା ଆପଣଙ୍କ କଥାଟା ସେମିତି ନୁହେଁ କି ଅନେକ ଲୋକ ଯୋଉମାନେ ଡେଭଲପମେଣ୍ଟ ସେକ୍ଟରରୁ ଆସନ୍ତି, ଆପଣ ତ ଗୋଟେ ଡିଫରେଣ୍ଟ ଅର୍ଗାନାଇଜ ସେକ୍ଟରରେ ଅଛନ୍ତି, କିନ୍ତୁ ଭାଷଣବାଜି ଭଳିଆ ମ୍ୟାଡ଼ାମ ଲାଗୁନି। ଆକ୍ଚୁଆଲି ପ୍ରାକ୍ଟିକାଲ କଦମ କ'ଣ ହେଇପାରେ ଆପଣ କହିପାରିବେ ଯଦି ଗୋଟେ ଦିଟା ପଏଣ୍ଟ ଯଦି ଆମ ଦର୍ଶକମାନଙ୍କୁ, ଯେ ପ୍ରାକ୍ଟିକାଲ ବାପା ମା ହିସାବରେ କିମ୍ବା ପୁରୁଷ ହିସାବରେ ଆମେ କ'ଣ ଷ୍ଟେପ୍ ନେଇପାରିବା?
I think ଆମ ଫର୍ଷ୍ଟ ଷ୍ଟେପ୍ ଆମ ନିଜ ପରିବାରରୁ ଥିବ। ଆମେ କ'ଣ ଷ୍ଟେପ୍ ନିଜ ପରିବାରରେ ନେଇପାରିବା, ସେଟା ପ୍ରତ୍ୟେକ ଜଣଙ୍କ ପାଇଁ ଅଲଗା ଅଲଗା ହେଇପାରିବ।
ଅଲଗା ଅଲଗା ହେଇପାରେ।
I think ସବୁଠୁ ପ୍ରଥମେ ହଉଛି ଆମ ଘରର ଫ୍ୟାମିଲି ମେମ୍ବର୍ସ, ଘର ସଦସ୍ୟ ମାନଙ୍କଠୁ ଆମେ ପରାମର୍ଶ କେମିତି କରିପାରିବା। ଯଦି ଆମେ ସାଥିରେ ଖାଉଛେ, ତ କେମିତି ଆମେ କଥାବାର୍ତ୍ତା ହେବା, ସାଥିରେ ଖାଇବା, କାହିଁକି ଜଣଙ୍କୁ ପରେ ଖାଇବାକୁ ଦରକାର?
ମାକୁ ସଦାବେଳେ ପଛରେ ପରେ। ଠିକ ଠିକ।
ତ ସେଇଟା ଆମେ ଯଦି ଫର୍ଷ୍ଟ ଷ୍ଟେପ୍ ଆମେ ନିଜ ଘରରୁ ନେବା, ତ I think ଆମେ କିଛି ଚେଞ୍ଜ କରିପାରିବା। ନହେଲେ ଆପଣ ଯେମିତି କହୁଛନ୍ତି, ସେଟା କେବଳ ଶବ୍ଦରେ ହିଁ ରହିବ, କିଛି ଆମେ କାର୍ଯ୍ୟରେ ଦେଖିପାରିବାନି ସେଇଟା।
ଭାଷଣ ଆଉ ଇଏ ୟୁଥ୍ ଆଡୋଲସେଣ୍ଟ ମାନଙ୍କ ପାଇଁ କ'ଣ କହିବେ? ସେମାନେ କ'ଣ ଏଇ ଏତେବେଳୁ କ'ଣ ପ୍ରାକ୍ଟିସ ହବା ଦରକାର ସେମାନଙ୍କ ଭିତରେ ଫର ଓମେନ୍ ଏମ୍ପାୱାରମେଣ୍ଟ, ନାରୀମାନଙ୍କ ସଶକ୍ତିକରଣ ପାଇଁକା ସେମାନେ କ'ଣ ପ୍ରାକ୍ଟିସେସ୍ କରିବା ଦରକାର ଅଛି, ସ୍କୁଲରେ ହେଇଯାଉ ଆପଣ କହୁଛନ୍ତି? କାରଣ ଆମେ ଜାଣିଛେ ଯେ ଆମ ଜୀବନରେ ତିନିଟା ଫ୍ୟାକ୍ଟର ବହୁତ କାମ କରେ। ଗୋଟେ ହେଉଛି ଇନଷ୍ଟିଟ୍ୟୁସନ୍ସ କାମ କରନ୍ତି, ଗୋଟେ ହେଉଛି କମ୍ୟୁନିଟି, ଆଉ ଗୋଟେ ହେଉଛି ଇଣ୍ଡିଭିଜୁଆଲ। ଏଇ ତିନିଟା I mean actor ଅଛନ୍ତି। କ'ଣ ମତେ ଯଦି ଆପଣ ଗ୍ଲିମ୍ସରେ କହିପାରିବେ, ଏଇ ତିନି ଜଣ ଭିତରେ କ'ଣ ଚେଞ୍ଜେସ୍ ଦରକାର? ଆପଣ ପରିବାର କଥା କହିଦେଲେ।
ସରି।
ମ୍ୟାଡ଼ାମ, ଆପଣ ତ କହିଲେ ଏସବୁ କଥା। ମୁଁ ଆଉଥରେ ଖାଲି ତାକୁ ଟିକେ ସେପ୍ ଅପ୍ କରିବା ପାଇଁ କହିଦେଉଛି। ଆମ ପାଖରେ ସମୁଦାୟ ଅଛି, ଆମ ସମାଜ ଯୋଉଟା କହୁଛେ ଆମେ, ଗୋଟେ ଇଣ୍ଡିଭିଜୁଆଲ ହିସାବରେ ଆପଣ ବାପାଙ୍କ ହିସାବରେ କହିଦେଲା, ଗୋଟେ ଇନଷ୍ଟିଟ୍ୟୁସନ ଯୋଉଟା ଆମେ କାମ କରୁଛେ, ସ୍କୁଲ ହେଇଯାଉ, କଲେଜେସ୍ ହେଇଯାଉ, ଅଫିସେସ୍ ହେଇଯାଉ, ଏ ତିନିଟା ଯଦି ଆପଣ ଗୋଟେ ଗୋଟେ ପଏଣ୍ଟ କହିଦେଇ ପାରିବେ ଆମକୁ ଯେ ଆପଣଙ୍କ ଏକ୍ସପିରିଏନ୍ସରୁ ଯେ କ'ଣ ଚେଞ୍ଜେସ୍ ହେବା ଦରକାର ଓମେନ୍ ଏମ୍ପାୱାରମେଣ୍ଟ ପାଇଁ, ନାରୀ ସଶକ୍ତିକରଣ ପାଇଁକା। କାରଣ ଆମେ ବହୁତ ସେକ୍ସୁଆଲ ହାରାସମେଣ୍ଟ ବିଷୟରେ କଥା କହୁଛେ ଆଟ୍ ୱାର୍କ ପ୍ଲେସ୍, ସେଟା ଗୋଟେ ସାଇଡ୍ କରିବା। ଓମେନ୍ ଏମ୍ପାୱାରମେଣ୍ଟ ଯଦି ଓଭରଅଲ୍ ଦେଖିବା, ଏ ତିନିଟା କ'ଣ ଷ୍ଟେପ୍ସ ହେଇପାରିବ?
ଆଜ୍ଞା, ତ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ମୁଁ କହିବି, ଯଦି ଆମେ ଇଣ୍ଡିଭିଜୁଆଲ ଲେଭେଲରେ ଦେଖିବା, ଆମେ ଫ୍ୟାମିଲିରୁ ଆରମ୍ଭ କରିବା, ଆମେ ନିଜ ପରିବାରରୁ ଆରମ୍ଭ କରିବା। ଆଣ୍ଡ ସେଥିରେ ଫର୍ଷ୍ଟ ଷ୍ଟେପ୍ ହେଉଛି ମେ ବି ଆମର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ଆମର ବାର୍ତ୍ତାଳାପ ଗୋଟେ ପରିବାରରେ ଆଣ୍ଡ ରେସ୍ପେକ୍ଟ। ଯଦି ଏଇଟା ଆମେ ନିଜ ପରିବାରରେ ଦେଖିପାରିବା, ବୋଧେ ସେଇଟା ଗୋଟେ ପ୍ରଥମ ଷ୍ଟେପ୍ ହେଇପାରିବ।
ଇଣ୍ଡିଭିଜୁଆଲ ୱାଇଜ।
ଇଣ୍ଡିଭିଜୁଆଲ ୱେରେ ଦେଖିପାରିବା। ଯଦି ଆମେ ଗୋଟେ ସମାଜର କ୍ଷେତ୍ରରେ ଦେଖୁଛୁ, କମ୍ୟୁନିଟି, ତ ଆମେ ଦେଖୁଛୁ ବିଭିନ୍ନ ମଞ୍ଚ ଅଛି ଯୋଉଠିକି ମହିଳାମାନଙ୍କୁ ମାନେ ପାର୍ଟିସିପେସନ ପାଇଁ ସ୍ପେସ୍ ମିଳେ ଗୋଟେ ମାନେ ସମାଜରେ, କିମ୍ବା ଗୋଟେ ସମାଜରେ ବିଭିନ୍ନ ପ୍ଲେୟର ଅଛନ୍ତି, ଖିଲାଡି ଅଛନ୍ତି, ନାଇଁ କି? ତ ସେଇଠି ଜଣେ ମାନେ ଏଲ୍ଡରଲି ଅଛନ୍ତି, କିଏ ଯୁବା ଅଛନ୍ତି, କିଏ ପିଲାମାନେ ଅଛନ୍ତି।
ଜୀବନର ସୋସିଆଲ ଫ୍ୟାବ୍ରିକ ମଧ୍ୟ ରହି ସମ୍ପର୍କ ରହିଛି ତା ଭିତରେ।
ତ ସେଇଠି ଆମେ ଦେଖିପାରିବା କି କେମିତି ଗୋଟେ ଏମିତି ମଞ୍ଚ ହଉ ଯୋଉଠିକି ଲୋକମାନେ ଆସିକି ଦେ can speak, ସେମାନେ କିଛି କଥା ହେଇପାରିବେ, ତାଙ୍କ ଚ୍ୟାଲେଞ୍ଜେସକୁ ଆଗକୁ ଆଣିପାରିବେ, ଆଉ କେମିତି ଆଜ ଅ କମ୍ୟୁନିଟି ସେମାନେ ତାକୁ ସଲ୍ଭ କରିବା ପାଇଁ ପ୍ରୟାସ କରିପାରିବେ। ବହୁତ ସାରା ସେଲ୍ଫ ହେଲ୍ପ ଗ୍ରୁପ୍ସ ଆମେ ଦେଖୁଛୁ।
ତାହେଲେ ଆପଣ
ତ ଆମେ ଦେଖୁଛୁ ସେଇଟା ବି ଗୋଟେ କମ୍ୟୁନିଟିର ସେପ୍
ମ୍ୟାଡ଼ାମ, ଆକ୍ଚୁଆଲି ତା କନସେପ୍ଟ ଥିଲା ଯେ ସେମାନେ କନସଲ୍ଟ କରିବେ ମାଇକ୍ରୋ ଫାଇନାନ୍ସ, କିନ୍ତୁ ଆଜିକାଲି ସେଇଟା ତ ଅଲଗା ଗୋଟେ ରୂପ ନେବାକୁ ଲାଗିଛି। ଏବେ ସରକାର ଆସୁଛନ୍ତି, ତାକୁ ଚେଞ୍ଜେସ୍ କରୁଛନ୍ତି। ତାହେଲେ ଆପଣ କହୁଛନ୍ତି ସେଠି ମଧ୍ୟ ପରାମର୍ଶର ଗୋଟେ କାମ ଅଛି, କନସଲଟେସନ ଗୋଟେ ଫ୍ୟାକ୍ଟର ଅଛି।
ନିହାତି।
ତାହେଲେ ଇନଷ୍ଟିଟ୍ୟୁସନ କଥା ଆପଣ ଟିକେ କୁହନ୍ତୁ, କ'ଣ ହେଇପାରିବ?
ତ ଆମେ ଦେଖୁଛୁ ବିଭିନ୍ନ ଇନଷ୍ଟିଟ୍ୟୁସନ ଅଛି ଯୋଉଠି କି ନର୍ଚରାନ୍ସ ଆଉ କେୟାର ଗିଭିଂ ପାଇଁ ମାନେ ଦେଖାଯାଉଛି କି ଯୋଉ ମହିଳାମାନଙ୍କ ପାଇଁ ଏମ୍ପାୱାରମେଣ୍ଟ ଅଫ ୱିମେନ୍ ପାଇଁ ଆମର ଏଜୁକେସନ ଅଫ ଗର୍ଲସ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି।
Empowerment ପାଇଁ। ଅଛି, yes.
ତ I think education of girls କେବଳ ମାନେ ତାଙ୍କ ପାଇଁ ଗୋଟେ ଫ୍ୟାସିଲିଟି ବନେଇକି ଛାଡ଼ିଦେବା ସେଇଟା ନୁହଁ, ବଟ୍ ଆମକୁ ପ୍ରାକ୍ଟିକାଲ କିଛି ଷ୍ଟେପ୍ସ ଦେଖିବାକୁ ପଡ଼ିବ, ଲାଇକ୍ କ'ଣ କ'ଣ ସେ ଗାଁରୁ ମାନେ ବାହାରେ ଆସିକି ସେମାନେ ପଢିପାରିବେ କି ନାହିଁ, ସେ ପହଞ୍ଚି ପାରୁନାହାନ୍ତି ସେ ଜାଗାରେ।
କେମିତି ସେ ଯୋଉ
ତ ଆପଣ ଇନଷ୍ଟିଟ୍ୟୁସନ ଯଦି ଖୋଲିବେ, ତ ଆଟଲିଷ୍ଟ ସେଇଠୁ ପହଞ୍ଚିବା ପାଇଁ ସେ ମହିଳାମାନଙ୍କ ପାଇଁ ମାନେ କିଛି ଏଫର୍ଟସ୍ କରିବାକୁ ପଡ଼ିବ। ବହୁତ ସାରା ବ୍ଲକେଜେସ୍ ଥାଏ, ଫ୍ୟାମିଲି ଷ୍ଟପ୍ କରିବ କିମ୍ବା ଫ୍ୟାସିଲିଟିଜ୍ ନାହିଁ। ତ I think ସେଇ ପ୍ରାକ୍ଟିକାଲ ଷ୍ଟେପ୍ସ ଇନଷ୍ଟିଟ୍ୟୁସନ୍ସକୁ କନସିୟସ୍ ରହିବାକୁ ପଡ଼ିବ କି କେମିତି ସେମାନେ ସେଟଅପ୍ ତ କରିଦେବେ, ବଟ୍ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିବା ସେଟା ଗୋଟେ ଚ୍ୟାଲେଞ୍ଜ ହେଇଯାଏ।
ମ୍ୟାଡ଼ାମ, ଆପଣ ହେଲ୍ପ କରିପାରିବେ ଯେଉଁମାନେ ଆପଣଙ୍କ ପାଇଁ ହେଲ୍ଥ ସିକିଂ କରିବା ପାଇଁ ଆସିବେ, ସେ ଗଭର୍ଣ୍ଣମେଣ୍ଟ ହେଇଯାଆନ୍ତୁ, ନନ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ ହେଇଯାଉ, ଯଦି କିଏ କାର୍ମେଲ ଓଡ଼ିଶାରୁ କିଏ ଆସିବେ କି କାର୍ମେଲଙ୍କ ସହିତ ଆମେ ଦେଖା କରିବାକୁ ଚାହୁଁଛୁ ଆଉ ତାଙ୍କ ହେଲ୍ପ ନେବୁ, ଏସବୁ ଜିନିଷ ଭିତରେ ଆପଣ ସେମାନଙ୍କୁ ମ୍ୟାଡ଼ାମ ହେଲ୍ପ କରିବେ, ଦିଲ୍ଲୀରେ ହେଲ୍ପ କରିବେ ନା ଏମିତି ଖାଲି କଥା କହିଦେବେ?
ତ ଆମେ ସଦାବେଳେ ଏଇଠି ଅଛୁ ମନ୍ଦିରରେ, ଆଉ ଯିଏ ବି ଆସିବାକୁ ଚାହୁଁଛନ୍ତି ମୋଷ୍ଟ welcome. ଆମ ସୂଚନା କେନ୍ଦ୍ରରେ ଆମ ଅଫିସ ଅଛି, ଆଉ ସେମାନେ ଆସିପାରିବେ, ଆପଣମାନେ ଆସିପାରିବେ। ଆଣ୍ଡ ଏଠି ବହୁତ ସାରା ଭଲେଣ୍ଟିୟର ଓଡ଼ିଶାରୁ ବି ଆସନ୍ତି, ବିଭିନ୍ନ ସମୟରେ ଅଛନ୍ତି। ତ କିଏ ନା କିଏ ଆପଣଙ୍କୁ ନିହାତି ସ୍ୱାଗତ କରିବ, ଆଉ ମୁଁ ବି ଅଛି ଆପଣଙ୍କୁ ସ୍ୱାଗତ କରିବା ପାଇଁ।
ଆଉ ଯେଉଁମାନେ ସରକାରୀ ସ୍ତରରେ ମଧ୍ୟ ଆସିବେ, ସେମାନଙ୍କୁ ମଧ୍ୟ ଆପଣ
ସମସ୍ତଙ୍କୁ ସ୍ୱାଗତ ଅଛି ଆଜ୍ଞା। ଆମର ୱେବସାଇଟରେ ଯଦି ଆଗରୁ ଆପଣ ଇନଫର୍ମେସନ ଦେବେ, ଆମେ ଜାଣିଦେବୁ କି ଆପଣ ଆସିବାକୁ ଯାଉଛନ୍ତି। ଆମେ ସେ ଅନୁସାରେ ପ୍ରିପାରେସନ କରିବୁ ଆଉ ଆପଣଙ୍କ ସ୍ୱାଗତ ପାଇଁ ୱେଟ୍ କରିବୁ। ଆଜ୍ଞା।
ବହୁତ କଥା ହେଇଗଲେ ଟେକ୍ନୋଲୋଜି ବିଷୟରେ, ବହୁତ କଥା ହେଇଗଲେ ଏଡିଫିସ୍ ବିଷୟରେ, ମହାନତା ବିଷୟରେ ଅନେକ କଥା ହେଲେ, କିନ୍ତୁ କଥା ହେବା ପ୍ରକୃତରେ ଓଡ଼ିଆ ଲୋକ ଯାହା ଚାହାନ୍ତି, ଯୋଉ ଲୋକକୁ କହିଦେବ ଦିଲ୍ଲୀର ଏଇ ଭାଗରେ ଯେ ଓଡ଼ିଆ ଝିଅ କି ଗୋଟେ ଚିହ୍ନା ଜଣା, ସେ ହେଉଛି କାର୍ମେଲ ତ୍ରିପାଠୀ। ଠିକ ଅଛି, ତାହେଲେ ମତେ ମ୍ୟାଡାମ କୁହନ୍ତୁ, ଆପଣ ଓଡ଼ିଶା ସହିତ କ'ଣ, ଓଡ଼ିଶାର କଲଚରକୁ କେତେ ଜାଣିଛନ୍ତି? ଆମେ ଟିକେ ଟେଷ୍ଟ କରିବୁ ଆପଣଙ୍କୁ। ଆପଣ ମ୍ୟାଡାମ କ'ଣ ଓଡ଼ିଆ କଲଚର ବିଷୟରେ ଜାଣିଛନ୍ତି ବା ମନେ ଅଛି ଆପଣଙ୍କର କ'ଣ?
ମୋର ଗୋଟେ ବହୁତ ସ୍ପେଶାଲ କନେକ୍ସନ ଅଛି ରଜ ଫେଷ୍ଟିଭାଲ ସାଙ୍ଗରେ। ତ ମୁଁ ପିଲାଦିନୁ ବହୁତ ବର୍ଷ ଯାଏ, I think ଯେପର୍ଯ୍ୟନ୍ତ ମୁଁ ଓଡ଼ିଶାରେ ଥିଲି, ପ୍ରତ୍ୟେକ ବର୍ଷ ରଜ ମାନେ ରଜରେ ଆମେ ନିହାତି କିଛି ଭିଲେଜେସକୁ ଯାଉଥିଲୁ, ଗାଁରେ ଯାଉଥିଲୁ ଆଣ୍ଡ ସେଇଠି ବହୁତ ପରିବାର ସାଙ୍ଗେ ରହୁଥିଲୁ। ଆଣ୍ଡ
ପୁରା ରଜ ପୁରା 3-4 ଦିନ ରହିବେ ପୁରା, ନାଇଁ?
ଆଜ୍ଞା, ପୁରା। ତ ଏଇଟା ଆମ ପରିବାରରେ ଗୋଟେ ଡିଲ୍ ଥିଲା ଆମ ମାନେ ମା ବାପା ସାଙ୍ଗରେ କି ମୁଁ ଯିବି and ମୁଁ ସେ ମାନେ ଫେଷ୍ଟିଭାଲକୁ ଏନ୍ଜୟ କରିବାକୁ ଚାହୁଁଛି। ତ ବିଭିନ୍ନ ଗାଁରେ ମୁଁ ଯାଇଛି, ଯେମିତି ବେଣୀପୁର ଯାଇଛି ଆମ
ବେଣୀପୁର ମ୍ୟାଡାମ କୋଉଠି? ପୁରୀ?
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ଆମର ଆପଣ ଜାଣିଥିବେ ଯୋଉ ଭୁବନେଶ୍ୱରରୁ ଗଲା ବେଳକୁ ରଟିଲା ଛକ, ସେଇଠୁ ରାଇଟ୍ ଟର୍ନ କରିବେ ଲମ୍ବିଲୋ ଭିଲେଜ, ଆମର ଲମ୍ବିଲୋ ଗାଁ ନିମାପଡ଼ାରେ। ଆଉ ସେଇଟା ସବୁଠୁ ମାନେ ସ୍ପେଶାଲ ମୋର ଏକ୍ସପିରିଏନ୍ସ ରହିଲା। ଆପଣ ଯେମିତି ଏଣ୍ଟର କରିବେ, ସେ ଗାଁରେ ନଡ଼ିଆ ଗଛ ସବୁ ସାଇଡରେ ଥିବ ଆଣ୍ଡ ଆଜ୍ଞା।
ଧାନ ଅଛି।
ତାପରେ ଯିବେ ଯିବେ ଯିବେ, ସଡନଲି ବହୁତ ସାରା ଘର, ଆଉ ପ୍ରତ୍ୟେକ ଘର ମାନେ ଏମିତି ଲାଗିବ କି ସମସ୍ତେ ସ୍ୱାଗତ କରୁଛନ୍ତି। ତ ସେଇଠି ପ୍ରତ୍ୟେକ ଘରରେ ମାନେ ଖାଇବାକୁ ସ୍ପେଶାଲ ମିଳିବ, କୋଉଠି ଚକୁଳି ତ କୋଉଠି ପଖାଳ ଆଣ୍ଡ
ପଖାଳ ବି ଆପଣ ଜାଣିଛନ୍ତି?
ଆଜ୍ଞା, ପଖାଳ ତ ସବୁଠୁ ସ୍ପେଶାଲ ଲାଗେ ସେଇଠି। ଆଉ ବିଭିନ୍ନ ଆଜ୍ଞା।
ଆପଣ ମ୍ୟାଡାମ ଘରେ ପଖାଳ କରନ୍ତି? Very good.
ଖରାଦିନ।
ତାପରେ କଣ ହୁଏ, ଆପଣ କଣ କରନ୍ତି ସବୁ?
ସୋ ସେଇଠି ତ ରଜ ଆମର ଝୁଲା ମାନେ ଦୋଳିରେ ଖେଳିବୁ ଆଣ୍ଡ ବିଭିନ୍ନ ଯୋଉ ସବୁ ପିଠା ତିଆରି ହୁଏ, ସେ ସବୁ ଏନ୍ଜୟ କରିବା।
ଦୋଳିରେ ଖେଳନ୍ତି।
ଆଉ ସବୁ ଯୋଉ ଅଳତା ଲଗେଇବା, ଆଉ ସବୁ ସାଙ୍ଗସାଥି ମାନେ ସବୁ ମିଶିକି ଆମେ ଏନ୍ଜୟ କରୁ ବହୁତ ସେ ମାନେ ଫେଷ୍ଟିଭାଲରେ।
ଅଳତା ଲଗେଇବା।
ତ ଏଇଟା ଗୋଟେ ବହୁତ ବହୁତ special ହଁ, କାଦୁଅରେ ଚାଲିବା, କେବେ କେବେ ଗାଡି ବି ଆଉ ଆଗକୁ ଯାଉନଥିଲା, ତ ସେଠି ଓହ୍ଲେଇକି ପୁରା ଆଣ୍ଠୁ ଯାଏ କାଦୁଅ ଭିତରେ ଚାଲିବା।
ବର୍ଷା ଦିନର ଅଛି ନା ନାହିଁ ଆପଣଙ୍କର ବର୍ଷା ଦିନ?
ତ ଅଫକୋର୍ସ ଏବେ ମୁଁ କହିବି, ଗୋଟେ ଟାଇମ ଥିଲା ଯେ ସେଠି ଇଭେନ୍ ୱାଶରୁମ ବି ନଥିଲା ଝିଅମାନଙ୍କ ପାଇଁ କି ଗାଧେଇବା ପାଇଁ କିଛି ଫାସିଲିଟି ନଥିଲା। ତ ଆଜ୍ଞା, ତ ସେଇ ସମୟ ବି ଆମେ ଦେଖିଛୁ।
ନଦୀରେ ଗାଧଉଥିଲେ ଆପଣମାନେ?
ବଟ୍ ଏବେ ବି ଦେଖିଛୁ କି ଗୋଟେ ମାନେ କନସିୟସନେସ୍ ଆସିଛି କି ଇଭେନ୍ ପରିବାର ଭିତରେ ସେମାନେ ନିଜେ ବି କନସିୟସ୍ ହଉଛନ୍ତି କି କେମିତି ଯୋଉ ମହିଳାମାନେ ଅଛନ୍ତି, ଲେଡିଜ ମାନେ ଅଛନ୍ତି ଘରେ, ତ ସେମାନଙ୍କୁ କେମିତି ଗୋଟେ ଏମିତି ବ୍ୟବସ୍ଥା ଥାଉ କି ଆଟଲିଷ୍ଟ ସେମାନେ ଭଲ କି ଗାଧେଇ ପାରିବେ କିମ୍ବା ୱାଶରୁମ ୟୁଜ କରିପାରିବେ। ତ we are seeing that development also. ଆଉ ବହୁତ ବହୁତ ଭଲ।
ଭଲ ଲାଗେ ନାଇଁ କି? କେବେ କୁହନ୍ତି, ଆପଣ ଯୋଉ ବିଦେଶରେ ଯାଆନ୍ତି, ଆପଣ ବିଭିନ୍ନ ସେମିନାର ଆଟେଣ୍ଡ କରନ୍ତି, କେବେ ମୌକା ମିଳିଛି ଆପଣଙ୍କ ରୁଟ୍ କୁ କହିବା ପାଇଁ ସେମାନଙ୍କ ଆଗରେ?
ସଦାବେଳେ ସମସ୍ତେ ଜାଣିଛନ୍ତି ମୁଁ ଓଡ଼ିଶାରୁ ଅଛି।
ଆଚ୍ଛା, ପଖାଳ କେମିତି ଡିସ୍କ୍ରାଇବ କରନ୍ତି ଆପଣ ଟିକେ କୁହନ୍ତୁ।
ଆପଣ କେମିତି ଫରେନର ମାନଙ୍କୁ, ଯୋଉ ବିଦେଶର ଲୋକମାନେ, ପଖାଳ କେମିତି ଡେସ୍କ୍ରାଇବ କରନ୍ତି? ପଖାଳ ସାଙ୍ଗରେ କଣ କଣ ଥାଏ, ତାକୁ କେମିତି କୁହନ୍ତି?
ତ ବହୁତ ଡିଫିକଲ୍ଟ ଅଛି ମାନେ ସେ ଫିଲିଙ୍ଗସକୁ ସେୟାର କରିବା। ବଟ୍ ଅଫକୋର୍ସ ମାନେ ଆମେ ଡେସ୍କ୍ରାଇବ କରୁ କେମିତି ଆସେ, ମାନେ ଆମେ ପଖାଳ ବନାଉ।
କେତେ ଖାଦ୍ୟ ତା ସହିତ।
ବିଭିନ୍ନ ଭେରାଇଟି ଖାଦ୍ୟ ଥିବ, ତା ସାଙ୍ଗରେ ଆମ୍ବ ଥିବ, ମାଛ ଥିବ, ଇଏ ମାନେ ହଁ, ବଡି ଥିବ ଆଜ୍ଞା, ବିଭିନ୍ନ ପ୍ରକାର ଆଇଟମ ଥିବ ଆଣ୍ଡ ମାନେ
ବଡି, ଶାଗ। କିନ୍ତୁ ସେ ଫିଲିଙ୍ଗସଟାକୁ ଆପଣ କହିପାରିବେ?
ଆଜ୍ଞା, ସେଇଟା ତ ନିହାତି ବହୁତ ମୁସ୍କିଲ ଅଛି।
ଆଜି ମ୍ୟାଡାମ ପଖାଳ ଖାଇବେ ଆପଣଙ୍କ ଘରେ।
Let's go, ଯିବା।
ବହୁତ ବହୁତ ଧନ୍ୟବାଦ। ଆମେ ଏଥିସହିତ ଆମ କଥା ସରିବା ପାଇଁ ଚାହୁଁନେ। ଜଣେ ଓଡ଼ିଆ ଝିଅଙ୍କ ପାଇଁ ଏତେ ବାଟରେ ପହଞ୍ଚିଛନ୍ତି, ଆମ ସମସ୍ତଙ୍କୁ ଇନ୍ସପାୟାର କରୁଛନ୍ତି, ଓଡ଼ିଶାକୁ ଫେରିବାର ମଧ୍ୟ ପ୍ଲାନ୍ ସେ ଆପଣଙ୍କୁ କହିଦେଲେ। ତେଣୁ ଆମେ ଆଜି କଥା ହଉଥିଲେ କାର୍ମେଲ ତ୍ରିପାଠୀଙ୍କ ସହିତ, Director, Information Centre, Baha'i House of Worship। ତାଙ୍କ ସ୍ୱପ୍ନକୁ, ତାଙ୍କ କାହାଣୀକୁ ଆଉ ଓଡ଼ିଶା ସହିତ ତାଙ୍କର ଯେଉଁ ସମ୍ପର୍କ ରହିଛି, କାଦୁଅ ଚକଟା ଠାରୁ ଆରମ୍ଭ କରି ରଜରେ ଦୋଳି ଖେଳୁଥିବା ପର୍ଯ୍ୟନ୍ତ ଆମେ ତାଙ୍କ ସହିତ କଥା ହେଇଛେ। ଆମକୁ ଏତେ ସମୟ ଦେଇଥିବାରୁ, ଦିଲ୍ଲୀ ଭଳି ସହରରେ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।